ବୋଲେ ସେଟା ଗୋଟେ ବହୁତ ବଡ଼ ଆଡେଡ୍ ଆଡ଼ଭାଣ୍ଟେଜଟେ ଏ ତାଙ୍କର୍ ଲାଗି।
ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ହେଇଯିବ।
ତ ସେ ଜିନିଷ୍କେ ସମସ୍ତେ ଟ୍ରାଏ କରବାର୍ କଥା କି ୱିଦିନ୍।
ବହୁତ ୟଙ୍ଗଷ୍ଟର ମାନେ କାଣା ହଉଛେ, IT line କେ କିଛି ଗୋଟେ ଏକ୍ସପେକ୍ଟେସନ୍ ନେଇକି ପଲେଇ ଯିବେ ଯେ ଏନ୍ତା ଥିସି ବୋଲି, ବଟ୍ ସେନକେ ଯିବେ ଆର୍ ଦେଖିବେ, ନାଇଁ ନାଇଁ, ମୁଇଁ ଏନ୍ତା ଭାବିକିରି ଆସିଥିଲି, ଇନ ତ ଅଲଗା ହିଁ ଅଛି। ଇଣ୍ଟରଭ୍ୟୁ ଯେତେବେଲେ ନଉଛ, ସେତେବେଲେ ତମେ କାଣା ଦେଖୁଛ ତାର ମାନେ?
ଇଣ୍ଟରଭ୍ୟୁରେ ମେନ୍ କରି ତାର ମାନେ ତାଙ୍କର ଗାଇଡେନ୍ସ ପାଇପାରିବେ।
ଗାଇଡେନ୍ସ ପାଇପାରିବେ। ତାର ମାନେ ଅନଲାଇନ୍ ସୋର୍ସ ମେଟେରିଆଲ ବହୁତ ଆଭେଲେବୁଲ୍ ଅଛି।
ପାଇପାରିବେ।
ତ ଆମେ କହିଲ ଯେ ଗୋଟେ କମ୍ପାନୀକେ ଯାଇକି ତମେ ଇଣ୍ଟରଭ୍ୟୁ ଦେଲ, ତ ସେ କମ୍ପାନୀକେ ତମେ ମାନେ ସେ ତମକୁ କଣ୍ଟାକ୍ଟ କଲ, ତମେ ତାକେ କଣ୍ଟାକ୍ଟ କଲ, କେନ୍ତା କରି ତାର ମାନେ ହେଲା? ବାକି ଫ୍ରଡ୍ ମାନେ ବି ହଉଛେ କେଁ, ମାନେ ରିକ୍ରୁଟମେଣ୍ଟ ନାଁରେ ଫ୍ରଡ୍ ମାନେ ହଉଛେ?
ହଁ, ରିକ୍ରୁଟମେଣ୍ଟ ନାଁରେ ବହୁତ ଫ୍ରଡ୍ ହଉଛେ। ମାନେ ମେଲ୍ ମାନେ ଆସସି କି ହଁ, you have been selected in.
ଆଜିର ଆମର ଟପିକ୍ ହଉଛେ IT କମ୍ପାନୀରେ ଜବ୍ କେନ୍ତା କରି ମିଲବା। ମୋର୍ ହିସାବେ ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେ, ଆର୍ ହେଥିର୍ ଲାଗି ଏକା ଆମେ ବହୁତଟେ ଜିନିଷ ଇନ ନୋଟ୍ ଡାଉନ୍ କରିଛୁଁ। ଆର୍ ଆମର୍ ସାଙ୍ଗେ ଆଜି ଦୀପକ ଅଛନ୍, ଗଲା ଭିଡ଼ିଓରେ ବି ସେ ଥିଲେ ଆମର୍ ସାଙ୍ଗେ, ଆଉ ତାଙ୍କର 8 ବର୍ଷରୁ ଅଧିକା ଏକ୍ସପିରିଏନ୍ସ ହେଇଗଲାନ, ସେ ଗୋଟେ IT professional. ତ ମୁଇଁ ଇନ ପଏଣ୍ଟ ମାନେ ବନେଇକି ରଖିଛେ, ଆର୍ ଗୁଟେ ଗୁଟେ ପଏଣ୍ଟ ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା ଯେ IT କମ୍ପାନୀରେ ଜବ୍ କେନ୍ତା କରି ମିଲବା। ତ ଦୁଇଟା ମୁଇଁ ପହଲା ଦୁଇଟା କୋଶ୍ଚିନ୍ ଅଛେ ମୋର୍ ମାଇଣ୍ଡରେ, ସେଟା ମୁଇଁ ଜାନବାର୍ ଲାଗି ଟିକେ ଚାହୁଁଛେ। ପହଲା ଜିନିଷ ହଉଛେ, ମୋର୍ ଫ୍ରେଣ୍ଡ ସର୍କଲରେ, ରିଲେଟିଭ୍ ଭିତରେ ବହୁତ ଜଣ IT ଲାଇନ୍ରେ ଅଛନ୍। ବାକି ମୁଇଁ ଦେଖୁଛେ ଯେ ଅଲଗା ଅଲଗା କୋର୍ସ କରିକି ଲୋକ IT ଲାଇନ୍ରେ ଅଛନ୍। ଯେନ୍ତାକି MBA marketing କରିକି IT ଲାଇନ୍ରେ ଅଛନ୍, ତାପରେ ଇଞ୍ଜିନିୟରିଂ କରିକି IT ଲାଇନ୍ରେ ଅଛନ୍, ହାର୍ଡ଼ୱେର୍ କୋର୍ସ କରିକି IT ଲାଇନ୍ରେ ଅଛନ୍, MCA କରିକି IT ଲାଇନ୍ରେ ଅଛନ୍, ସଫ୍ଟୱେର୍ କମ୍ପାନୀ ମାନଙ୍କୁ ଜବ୍ କରୁଛନ୍। ତ ହେନ୍ତା କେନ୍ତା ହଉଛେ, ହେଟା ବି ଆମେ ଟିକେ ଜାନବାର୍ ଲାଗି ଚେଷ୍ଟା କର୍ମା। ଇଥିରୁ ଏକା କ୍ୱେଶ୍ଚିନ୍ ଆଉଛେ ଯେ IT କମ୍ପାନୀରେ ଜବ୍ କେନ୍ତା ମିଲବା, ପ୍ରପର ୱେଟା କାଣା, ପ୍ରପର ରାସ୍ତାଟା କାଣା। ଆଉ ନେକ୍ସଟ ଜିନିଷ ହଉଛି ଯେ ଅଲଗା ଜବ୍ର ଜଣେ ପ୍ରିପାରେସନ୍ ଯଦି କରୁଛନ୍, ଯେନ୍ତାକି ବ୍ୟାଙ୍କିଂ ପ୍ରିପାରେସନ୍ କଲେ, ରେଲୱେ ପ୍ରିପାରେସନ୍ କଲେ, SSC preparation କଲେ, ତାର ସାଙ୍ଗେ IT job ଲାଗି ପ୍ରିପେୟାର କରି ହେବା କି IT job ଲାଗି ଅଲଗା ପ୍ରିପେୟାର କରବାକେ ପଡ଼ବା? ତ ଏଇଟା ଦୁଇଟା କ୍ୱେଶ୍ଚିନ୍ କେ ବେସ୍ କରିକି ଆମେ ଆଜିର ଟପିକ୍ ଷ୍ଟାର୍ଟ କର୍ମା।
ହଁ, ତ ଆମେ ଯେନ୍ତା କହିଲା କି ଅଲଗା ଅଲଗା କୋର୍ସ କରି କରି କେନ୍ତା କରି କରୁଛନ୍, ତ ହେନ୍ତା ବହୁତ ପ୍ରକାର ଅଛେ, ମାନେ ନନ୍ ପ୍ରୋଗ୍ରାମିଂ ଅଛେ ଆଉ ପ୍ରୋଗ୍ରାମିଂ ଅଛେ। ତ ସେଟା ଡିପେଣ୍ଡ କରୁଛେ, ସେଟା ଆଗକେ ଆଗକେ ଆମେ ଯେତେବେଲେ ତାର ମାନେ କହମା, ସେ ଟାଇମ୍ରେ ଆମେ ଡିସ୍କସ୍ କର୍ମା କି କାଣା ସେ ନନ୍ ପ୍ରୋଗ୍ରାମିଂ କାଣା, ପ୍ରୋଗ୍ରାମିଂ କାଣା, କେନ୍ କୋର୍ସ କଲେ ତାର ମାନେ ସେମାନେ ବେଶୀ ଯାଇପାରବେ, ପାଇପାରବେ, ସେ ସବୁ ଜିନିଷ ଆମେ ଆଗକେ ଆଗକେ ଡିସ୍କସ୍ କର୍ମା।
ଯାଇପାରିବେ। ମାନେ ଅଲଗା ଅଲଗା କୋର୍ସ କରିକି IT line କେ ଯିବାରଟା, ସଫ୍ଟୱେର୍ କମ୍ପାନୀ କେ ଯିବାରଟା ପସିବଲ, ହେନ୍ତା କିଛି ଅସୁବିଧା ନାଇଁ।
ଆରାମସେ ଯାଇପାରିବେ। ହଁ, ପସିବଲ୍ ହେ, ପସିବଲ୍ ହେ। ଆଉ ଅଲଗା ଗ୍ରେଡ୍ ମାନେ ଅଲଗା କିଛି ପଢ଼ି କରି ବି ସେମାନେ ମାନେ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ଟେ ହେଲେ ବି ଆରାମସେ ତାରମାନେ ସେମାନେ, ହଁ,
ହଁ, ମିନିମମ୍ କ୍ୱାଲିଫିକେସନ୍ ଉପରେ ବି ଆମେ ଡିସ୍କସନ୍ କର୍ମା। ଇହାଦେ ଜଷ୍ଟ ତାର ମାନେ ଆଇଡ଼ିଆ ଗୋଟେ ହେଇଯିବା ବୋଲି, ଆରୁ ଅଲଗା ଜବ୍ର ପ୍ରିପେୟାର କରିକିରି ବି IT line କେ ଯାଇ ହେବା, କିଛି ଅସୁବିଧା ନାଇଁନ।
ଆରାମସେ ଯାଇପାରିବେ।
ତ ପହଲା ଜିନିଷ ଇନ ଆମେ ପହଲା ପଏଣ୍ଟ ନେମା ଯେ ଭ୍ୟାକେନ୍ସି କାଣା ଅଛି ତାର ମାନେ?
ଭ୍ୟାକେନ୍ସି ତ ବହୁତ ଅଛେ, ବହୁତ ଭାଷ୍ଟ ଭ୍ୟାକେନ୍ସି ଅଛେ। ତାର ମାନେ ଇହାଦେ ତାର ମାନେ ବହୁତ IT ଲାଇନ୍ରେ ଏକା ତାର ମାନେ ପ୍ରୋଗ୍ରାମିଂ ତ ରହୁଛେ ଏକା, ନନ୍ ପ୍ରୋଗ୍ରାମିଂ ରହିଲା, ତାର ବାହାରେ ଇହାଦେ ମେସିନ୍ ଲର୍ଣ୍ଣିଂ, AI ଯେନ୍ଟା ଆସୁଛେ, ସେଥିର୍ଲାଗି ତାର ମାନେ ଭ୍ୟାକେନ୍ସି ଫ୍ୟୁଚର୍ରେ ବହୁତ ବହୁତ ବଢ଼ିଯିବା।
ନାଇଁ, ଶୁଣା ଯାଉଛି ଯେ ଆମେ ମାନେ ଯେନ୍ଟା ଆମର ଯେନ୍ ମାନେ IT ଲାଇନ୍ରେ ଆମେ ଯେନ୍ ମାନେ ନେଇନ, ଆମର ଗୋଟେ ଧାରଣା ହଉଛେ, ଲୋକ ବି କହୁଛନ୍, ନ୍ୟୁଜ୍ରେ ବି ଆସୁଛେ ଯେ AI ଆସିଲେ ତାର ମାନେ ଜବ୍ ମାନେ କମିଯିବା ବୋଲି ବୋଲେ।
ସେ AI କେ ଆନବା କିଏ? ତାର ମାନେ ମେସିନ୍ ଲର୍ଣ୍ଣିଂରୁ ହିଁ ଥ୍ରୁରୁ ହିଁ ସେଟା ଆସୁଛେ। ତ ଯେନ୍ ମାନେ ସେଥିରେ ତାର ମାନେ ବେଶୀ ଆମର ଇହାଦେ ଏନ୍ତା ହଉଛେ କି ତାର ମାନେ ହେତ୍କି ସ୍କିଲ୍ଡ ବାଲା ପ୍ରଫେସନାଲ୍ ନାଇଁ ନ ଇହାଦେ, ତାର ମାନେ ହେତ୍କି ଏକ୍ସପିରିଏନ୍ସ ନାଇଁ ନ।
ଆଚ୍ଛା, ମାନେ ଲୋକ ନାଇଁ ନ,
ତ ସେସବୁ ଜିନିଷ୍ ମାନେ ନୂଆ ନୂଆ ଆସୁଛେ, ସେସବୁ ଜିନିଷ୍ ମାନେ ପଢ଼ିକରି ହେତ୍କି ସ୍କିଲ୍ଡ ହେଇକରି ସେମାନେ ଆରାମସେ ବହୁତ ଇଜିଲି ତାର ମାନେ ବହୁତ ବହୁତ ଭ୍ୟାକେନ୍ସି ଅଛି ଆଉ ଆଗକେ ବହୁତ ଭଲ ଫ୍ୟୁଚର୍ ଅଛି IT ଲାଇନ୍ରେ, ବହୁତ ଭଲ ଫ୍ୟୁଚର୍ ଅଛି।
ମାନେ ନେକ୍ସଟ 5 ଇୟର୍ସ ଯଦି ଆମେ ଦେଖମା ବୋଲେ ଭ୍ୟାକେନ୍ସି ତାର ମାନେ ଅଛେ, ତାର ମାନେ ଆଚ୍ଛା ଖାସା ଭ୍ୟାକେନ୍ସି ଅଛେ, କିଛି ଅସୁବିଧା ନାହିଁ, ଭ୍ୟାକେନ୍ସିର କିଛି ଅସୁବିଧା ନାଇଁ ନ।
ହଁ, ଭାଷ୍ଟ ଭ୍ୟାକେନ୍ସି ଅଛି, କିଛି ଅସୁବିଧା ନାହିଁ।
ତ ଜବ୍ ସିକ୍ୟୁରିଟି ଉପରେ କାଣା ଆମେ କହି ମାନେ ଏକ୍ସପେକ୍ଟ କରିପାରମା?
ଜବ୍ ସିକ୍ୟୁରିଟି ଦେଖ, ମାନେ ଗୋଟେ ଜିନିଷ ରହୁଛେ, ମାନେ ନିଜର ଉପରେ ରହିଲା, ନିଜର ପଢ଼ାପଢ଼ି, ନିଜର ତାର ମାନେ କେନ୍ ହିସାବରେ କେନ୍ ଟେକ୍ନୋଲୋଜିରେ ସେମାନେ କାମ କରୁଛନ୍, ନିଜକେ କେତେ ତାର ମାନେ ସେମାନେ ନେକ୍ସଟ ଟେକ୍ନୋଲୋଜି ଲାଗି ସେମାନେ କେତେ ତାର ମାନେ ନିଜକେ ପ୍ରିପେୟାର କରୁଛନ୍। ବୋଲେ ସବୁବେଲେ ଏଇ ଗୋଟେ ଜିନିଷ ରହିବାର କଥା ଯେ ଲଭ୍ ଟୁ ଲର୍ନ। ତାର ମାନେ ସବୁବେଲେ ତାର ମାନେ ପଢ଼ବାର୍ ଗୋଟେ ତାର ମାନେ ମନ ଭିତରେ ହିଁ ରହିବାର କଥା କି ହଁ, ମୁଇଁ ମାନେ ନୂଆ ଟେକ୍ନୋଲୋଜିଟେ ମାର୍କେଟରେ ଆସିଲା ତ ମୁଇଁ ସେଟାକେ ବି ଶିଖ୍ସି।
ଆଚ୍ଛା,
IT ସେକ୍ଟରରେ ତାର ମାନେ ଗୋଟେ ସିଙ୍ଗଲ ଟେକ୍ନୋଲୋଜିକେ ନେଇକରି ଜଣେ ତାର ମାନେ କେବେ ବି ତାର ମାନେ ସର୍ଭାଇଭ୍ ନାଇଁ କରିପାରେ।
ମାନେ ଡାଇନାମିକ୍ ସେକ୍ଟରରେ ଚେଞ୍ଜ ହଉଥିସି ନା, ସେ ହିସାବରେ ନିଜକେ ତାର ମାନେ ଅପଗ୍ରେଡ କରବାକେ।
ହଁ, ସବୁବେଳେ ତାର ମାନେ ଆମକୁ ନିଜକେ ଅପଗ୍ରେଡ୍ କରବାକେ ପଡ଼ବା।
ଆଉ ଯିଏ ଅପଗ୍ରେଡ କରିପାରବେ, ତାଙ୍କର ଲାଗି ଜବ୍ ସିକ୍ୟୁରିଟିର କିଛି ଅସୁବିଧା ନାହିଁ।
ତାଙ୍କର୍ ଲାଗି କେବେ କେବେ ଅସୁବିଧା ହିଁ ନାଇଁ ହୁଏ।
ଅସୁବିଧା ହିଁ ନାଇଁ ହୁଏ, ସେ ସବୁବେଳେ ସିକ୍ୟୋର ହିଁ ରହିବେ।
ଅସୁବିଧା ହିଁ ନାଇଁ, ସିକ୍ୟୋର ହିଁ ରହିବେ। କାଁ ଲାଗି ସେ ଗୋଟେ ଟେକ୍ନୋଲୋଜି, ସେ ପାଞ୍ଚ ପ୍ରକାର ଟେକ୍ନୋଲୋଜି ଜାଣିଥିବେ, ଗୋଟେ ଟେକ୍ନୋଲୋଜି ବନ୍ଦ ହେଇଗଲା, ଆଉ ଦୁଇଟା ଟେକ୍ନୋଲୋଜିରେ ସେ ଜାଣିଥିବେ, ତ ସେଥିରେ ସେ ଜବ୍ ପାଇଯିବେ।
ଆଚ୍ଛା। ହୁଁ ହୁଁ ଆଚ୍ଛା, ସେଥିରେ ସେ ଜବ୍ ପାଇଯିବେ, ତାଙ୍କୁ ଅସୁବିଧା ନାଇଁ ହୁଏ, ଉଲ୍ଟିଆ ତାଙ୍କର ପାଖେ ଆଡଭାଣ୍ଟେଜ ରହିବା।
କିଛି ଅସୁବିଧା, ଆଡ଼ଭାଣ୍ଟେଜ୍ ଅଛି।
ତ ଆମେ ନିଜେ ଯଦି ନିଜକେ ଯଦି ପ୍ରପରଲି ଟ୍ରେନ୍ କରିକି ରଖମା, ମାନେ ଅପଗ୍ରେଡ କର୍ମା ନିଜ ସ୍କିଲ୍ କେ ବୋଲେ ଜବ୍ ସିକ୍ୟୁରିଟି କିଛି ଅସୁବିଧା ନାଇଁ।
ଅପଗ୍ରେଡ୍ କରୁଥିଲେ କିଛି, ହଁ, ସେଟା କୋଶ୍ଚିନ୍ ହିଁ ନାଇଁ ଆସେ, ସେ କୋଶ୍ଚିନ୍ ହିଁ ନାଇଁ ଆସେ ଆମର।
କୋଶ୍ଚିନ୍ ହିଁ ନାଇଁ ଆସେ, କୋଶ୍ଚିନ୍ ହିଁ ନାଇଁ। ଆଚ୍ଛା, ମିନିମମ୍ କ୍ୱାଲିଫିକେସନ୍ କାଣା ରହୁଛେ ମାନେ ସଫ୍ଟୱେର୍ କମ୍ପାନୀରେ ଜବ୍ କରବା ଲାଗି?
ମିନିମମ୍ କ୍ୱାଲିଫିକେସନ୍ ଆମେ ତାର ମାନେ ଗ୍ରାଜୁଏସନ୍ଟେ ଧରୁ, ଗ୍ରାଜୁଏସନ୍ଟେ ଜଣେ କଲେ ତାର୍ ଲାଗି ବହୁତ ତାର ମାନେ ଇଜି ହେଇଯିବା।
ଆଚ୍ଛା, ନାଇଁ, ଗ୍ରାଜୁଏସନ୍ ବୋଲେ ସାଇନ୍ସ ଗ୍ରାଜୁଏଟ୍ କି commerce graduate, arts graduate, engineering background କି କାଣା?
ସମସ୍ତେ ଯାଇପାରିବେ, ହେନ୍ତା କିଛି ନାଇଁ କି ତାର ମାନେ ଜଣେ ଆର୍ଟ୍ସ ପଢ଼ୁଛେ ତ ସେ ଯାଇ ନାଇଁ ପାରେ। ବାକି ସେ ପୁରା ସେ ତାର ମାନେ IT sector ପୁରା ଡେଡିକେଟେଡ୍ ହେବାକେ ପଡ଼ବା। ଧର ସେ ଆର୍ଟ୍ସରେ ଗ୍ରାଜୁଏସନ୍ ସାରିଦେଲା, ବଟ୍ ସେ ଭାବଲା କି ନାଇଁ, ମୁଁ ଏଇଟା ଗୋଟେ ଭୁଲ ପାର୍ଟଟେ ଚୁଜ୍ କଲି ଅର୍ ମୋତେ IT path ହିଁ ମୋତେ ମୋର ଫ୍ୟୁଚର୍, ତାର ମାନେ ମୋତେ IT ପାର୍ଟରେ ହିଁ ରହବାର ଅଛି ବୋଲେ ସେ କାଁ କରବା, ସେ IT ସେକ୍ଟରରେ ଏନ୍ତା ବହୁତ ଜିନିଷ ଅଛି ଯେନ୍ଥିରେ ସେ ନିଜକେ ଟ୍ରେନ୍ କରବା, ନିଜକେ ତାର ମାନେ ଡେଭଲପ୍ କରବା, ଆଉ ସେ ହିସାବରେ ସେ ଯାଇକରି ଆରାମସେ ତାର ମାନେ ଜବ୍ଟେ ପାଇପାରବା, IT sector ଗ୍ରୋ କରିପାରବା।
ହୁଁ ହୁଁ job ପାଇପାରବା, ଗ୍ରୋ ବି କରିପାରବା। ଆଚ୍ଛା, ମିନିମମ୍ କ୍ୱାଲିଫିକେସନ୍ ତାର ମାନେ ଗ୍ରାଜୁଏସନ୍ ଆମେ ଭାବବାର କଥା।
ଗ୍ରାଜୁଏସନ୍ଟେ ଆମେ ଦରକାର।
ତାପରେ କେନ୍ତା କରି ପ୍ରିପେୟାର କର୍ମା, କେନ୍ତା କରି ଆପ୍ଲାଏ କର୍ମା, ସେଟା ଆସିଯାଉଛି। ଗ୍ରାଜୁଏସନ୍ ଜଣେ କରିଦେଲା, ଯେନ୍ ବି ଏଥି ହଉ, ଇଞ୍ଜିନିୟରିଂ କରୁ, ଗ୍ରାଜୁଏସନ୍ କରୁ, ତାପରେ ସେ ଜବ୍ କେନ୍ତା କରି ପାଇବା?
ହଁ, ତ ଦେଖ, ମୁଇଁ ଖାଲି ଇଞ୍ଜିନିୟରିଂର ଗୋଟେ ଏକ୍ଜାମ୍ପଲ୍ ଦଉଛେ, ହେଲା।
ହଁ, ଠିକ୍ ଅଛି।
ଜଣେ ଇଞ୍ଜିନିୟରିଂ କଲା, ହେଲା, ଫାର୍ଷ୍ଟ ଇୟର୍ରୁ ଏକା ସେ ପୁରା ଡେଡିକେଟେଡ୍ ଅଛେ କି ନାଇଁ, ମୁଇଁ ତାର ମାନେ ମୋତେ IT ସେକ୍ଟରରେ ହିଁ ଯିବାର ଅଛି।
ହଁ, ସେ ଡେଡିକେଟେଡ୍ ଅଛି, ଠିକ୍ ଅଛି।
ସେ ଡେଡିକେଟେଡ୍ ଅଛେ, ସେ ଠିକ୍ ଅଛେ।
ତାପରେ ସେ କାଣା କରବା?
ତାପରେ ସେ କାଁ କରବା, ସେ ଫାର୍ଷ୍ଟ ଇୟର୍ରୁ ହିଁ କାଁ କରବା, ସେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅର୍ ଯେନ୍ ବି ତାର ମାନେ ଯେନ୍ ଫିଲ୍ଡରେ ଧର ଡାଟା ଅଛେ, କ୍ଲାଉଡ୍ ଅଛେ, ମାନେ ନନ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛେ, କୋଡ଼ିଂ ଅଛେ, କୋଡ଼ିଂର ବି ବହୁତ ପ୍ରକାର ଲାଙ୍ଗୁଏଜ୍ ଅଛେ, ତ DBMS, database management ଅଛେ।
କୋଡ଼ିଂ ବହୁତ ପ୍ରକାର ଅଛି।
ତ ସେ ସବୁ ଜିନିଷକେ ତାକେ ଯେନ୍ ତାର ମାନେ ତାକେ ପହଲା ନିଜକେ ପ୍ରିପେୟାର କରବାକେ ପଡ଼ବା କି ସେ ତାର ମାନେ ନନ୍ ପ୍ରୋଗ୍ରାମିଂରେ ଯିବାର୍ ଲାଗି ଚାହୁଁଛେ କି ପ୍ରୋଗ୍ରାମିଂରେ ଯିବାର୍ ଲାଗି ଚାହୁଁଛେ।
ଆଚ୍ଛା, ସେଟା ଡିସାଇଡ୍ କରବାକେ ପଡ଼ବା।
ସେଟା ସେ ନିଜେ ଡିସାଇଡ୍ କରବାକେ ପଡ଼ବା ତାକେ କି ସେ କେନ୍ଥିରେ ଯିବାର୍ ଲାଗି ଚାହୁଁଛି। ଖାଲି ଇଟା ନାଇଁ ସେ କି IT ସେକ୍ଟରରେ ଜଣେ କାମ କରୁଛେ ତ ଖାଲି କୋଡ଼ିଂ କରବା, ଏଇଟା ବି ନାଇଁ ସେ।
ନାଇଁ, ଆମେ ତ ହେଟା ହିଁ ଭାବୁଛୁଁ ଯେ କୋଡ଼ିଂ ହିଁ କରୁଛନ୍ ବୋଲି।
ହଁ, ନାଇଁ, ଖାଲି କୋଡ଼ିଂ ବୋଲିକରି ନାଇଁ, ସେ ଟେଷ୍ଟିଂ ଅଛେ, ଡାଟାବେସ୍ ମ୍ୟାନେଜମେଣ୍ଟ ଅଛେ, ବହୁତ ଜିନିଷ ଅଛେ ଏନ୍ତା।
ବହୁତ ଜିନିଷ ଅଛି।
ହଁ, ତ ସେ ସବୁ ଜିନିଷ ଉପରେ ସେ ତାର ମାନେ ଭଲସେ ଇଏ କରିପାରବା। ତ ଜଣେ ମୁଇଁ ଯେନ୍ଟା କହୁଥିଲି, ତାର ମାନେ ଫାର୍ଷ୍ଟ ଇୟର୍ରୁ ସେ ହିଁ ଟ୍ରାଏ କରବା କି ତାର ମାନେ ସେ କେନ୍ ଲାଇନ୍ରେ ଯିବାର୍ ଲାଗି ଚାହୁଁଛି।
ଆଚ୍ଛା, ନାଇଁ, ଷ୍ଟାର୍ଟିଂ ପଏଣ୍ଟ ତାର କେନ ରହିବା?
ଧର ତାକେ ତାର ମାନେ ଗୋଟେ ସେଲ୍ସଫୋର୍ସ ଡେଭଲପର ବନବାର ଅଛି। ଷ୍ଟାର୍ଟିଂ ପଏଣ୍ଟ ତାକେ ଲର୍ଣ୍ଣିଂ ହିଁ ତାକେ ବଢ଼େଇ ପାରବା। ତ ସେ ଯେନ୍ ତାର ମାନେ ଧର କମ୍ପ୍ୟୁଟର ସାଇନ୍ସରେ ଜଣେ ପଢ଼ୁଛେ, ତ ସେ ଜାଭା ହେଲା, C++ ହେଲା, ଉପ୍ସ କନସେପ୍ଟ, ଏସବୁ ବେସିକ୍ ଜିନିଷ, ମାନେ କୌଣସି ଡାଟାବେସ୍ର ବେସିକ୍ ଜିନିଷ ମାନେ ଏଇଟା ପହଲା ଜାଣିଯିବା। ଇ ଜିନିଷ ମାନେ ସେ ଜାଣିଗଲା ପରେ ତାପରେ ଏଥର କାଁ କରବା, ସେ ତାର ମାନେ ଟ୍ରାଏ କରବା କି ଯେନ୍ତା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ କରସନ୍, ମାନେ କୋର୍ ଇଏ ଲାଗି, ଇଥିର୍ ଲାଗି ସେମାନେ ଇଣ୍ଟର୍ନସିପ୍ କରବେ। ତ ଇଣ୍ଟର୍ନସିପ୍ ଲାଗି ସେମାନେ ଆପ୍ଲାଏ କରବେ।
ନାଇଁ, ଏଇଟା ମାନେ ତ ବହୁତ କମ୍ପ୍ଲିକେଟେଡ୍ ହେଇଗଲା। ସିମ୍ପଲି ଜଣେ ଯଦି ସାଇନ୍ସ ଗ୍ରାଜୁଏଟ୍ ଅଛି କି ଇଞ୍ଜିନିୟରିଂ ବି କରୁଛେ ବୋଲେ ସେ ମାନେ କାଣା କରବା? ତାର ମାନେ କମ୍ପ୍ୟୁଟର ଲାଇନରେ ଥିଲେ ତ ଜାଭା ଏଇଟା ମାନେ ଜାନବାଟା ଇଜି ହେଇଯିବ, ମୁଁ ମାନୁଛେ।
ସେ ହଁ,
ଜଣେ ସିମ୍ପଲି ସାଇନ୍ସ ଗ୍ରାଜୁଏଟ୍ଟେ ଅଛନ୍, ସେ କାଣା କରବେ ତାର ମାନେ?
ସାଇନ୍ସ ଗ୍ରାଜୁଏଟ୍ଟେ ଅଛେ ବୋଲେ ତାର୍ ଲାଗି କାଣା କରବାକେ ପଡ଼ବା, ସେ ମାନେ ବହୁତ ପ୍ରକାର ଇହାଦେ ତ ତାର ମାନେ ୟୁଟ୍ୟୁବରେ ବି ଏତେ ତାର ମାନେ ଲର୍ଣ୍ଣିଂ ଭିଡ଼ିଓ ମାନେ ଆସୁଛେ ଯେ।
ନାଇଁ, ଭିଡ଼ିଓ ମାନେ ବହୁତ ଅଛି। ସେ ଷ୍ଟାର୍ଟ କେନ କରବା?
ହଁ
ତାହାକେ ଜଣେ କି IT line ଯିବାର ଅଛି, ସେ ତାର ମାନେ କେନୁ ଷ୍ଟାର୍ଟ କରବା ପ୍ରିପାରେସନଟା? ଯେନ୍ତା କହିଲ ମେସିନ୍, ଆଉ ଗୋଟେ କାଣା କହିଲ, ଦୁଇଟା ଯେନ୍ ଅଛି, ପ୍ରୋଗ୍ରାମିଂ, ନନ୍ ପ୍ରୋଗ୍ରାମିଂ। ତ ସେ ଡିସାଇଡ୍ ନି କରିପାରବାର ଯେ କେନ୍ ଲାଇନରେ ତାହାକେ ଯିବାର ଅଛି ବୋଲି। ବୋଲେ ସେ ଷ୍ଟାର୍ଟିଂ ପଏଣ୍ଟଟା କାଣା ହେବା ତାର?
ତାକେ ହଁ, ସେଟା ତାକେ ଟିକେ ତାର ମାନେ ଭାବବାକେ ପଡ଼ବା କି ସେ କେତେ ତାର ମାନେ ନିଜକେ ସେ କେତେ ତାର ମାନେ ପ୍ରେସର ରଖିପାରବା। ଯଦି କୋଡ଼ିଂକେ ଯାଉଛେ ବୋଲେ ତାକେ ଏଭ୍ରିଡେ ତାର ମାନେ କୋଡ଼ିଂ କରବାକେ ପଡ଼ବା।
କରବାକେ ପଡ଼ବା।
ତ ତାକେ ଟିକେ ତାର ମାନେ ଭଲ୍ ମାନେ ଆରାମସେ ୱାର୍କ ଲାଇଫ୍ ବାଲାନ୍ସ ଯଦି ଦରକାର ବୋଲେ ସେ ଟେଷ୍ଟିଂରେ ଯାଇପାରବା ଅର୍ ଅଲଗା କିଛି ଷ୍ଟ୍ରିମ୍ରେ ଯାଇପାରବା।
ଆଚ୍ଛା, ବୋଲେ ନିଜେ ହିଁ ଟିକେ ରିସର୍ଚ୍ଚ କରବାକେ ପଡ଼ବା ଯେ।
ନିଜେ ହିଁ ତାକେ ଦରକାର କି ସେ
ନାଇଁ, ପହଲା ତ ରିସର୍ଚ୍ଚ କରବାକେ ପଡ଼ବା ଯେ IT ଲାଇନରେ କାଣା କାଣା ଅପସନ୍ ଅଛି, ତାପରେ ସେ କେନ୍ଥି ଯିବାର ଅଛି, ଯେନ୍ଥିରେ ଯିବା ସେ ହିସାବରେ ଟିକେ ପଢ଼ାପଢ଼ି କରବା।
ହଁ, କାଣା କାଣା ଅପସନ୍ ଅଛି, କେନ୍ଥିରେ ଯିବା ଯେ। ହଁ, ପଢ଼ାପଢ଼ି କରି କରି ସେ ହିସାବରେ
ସେ ହିସାବେ ୱାନ୍ସ ସେ ପଢ଼ାପଢ଼ି କଲା, ତାପରେ ସେ କାଣା କରବା? ତାର ମାନେ ଇଣ୍ଟରଭ୍ୟୁ କିଛି ହେସି କି ରିକ୍ରୁଟମେଣ୍ଟ କେନ୍ତା ହିସାବେ ତାର ମାନେ କାଣା କରସନ୍?
ୱାନ୍ସ। ହଁ, ସେଟା ସେଥିର୍ଲାଗି ବହୁତଟେ ପ୍ଲାଟଫର୍ମ ଅଛେ। ଯେନ୍ତା ମୁଇଁ ଇହାଦେ ଲିଙ୍କଡଇନ୍ର କହୁଥିଲି, ଲିଙ୍କଡଇନ୍ ଲିଙ୍କଡଇନ୍ରେ ସେ ଯାଇକରି ତାର ମାନେ ତାର ନିଜର ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରବା। ସେ ଆଜ ଦିନ ତକ ତାର ମାନେ କାଣା କାଣା ପଢ଼ିଛେ, କେନ୍ କେନ୍ ଟେକ୍ନୋଲୋଜିର ତାର ନଲେଜ ଅଛେ, କାଣା ଅଛେ, ସେ କେନ୍ କେନ୍ ଟ୍ରେନିଂ କରିଛେ, ସବୁ ଟ୍ରେନିଂ ଲାଗି ଧର ଗୁଗୁଲର ଅଛେ, ଧର ଗୁଗୁଲର ମାନେ ଡିଜିଟାଲ ମାର୍କେଟିଂ ଅଛେ, ଆହୁରି ବହୁତ ପ୍ରକାର ତାର କୋର୍ସ ଅଛେ, ତାର ମାନେ ବହୁତ ପ୍ରକାର କୋର୍ସ ଅଛେ।
ହଁ, ଆଚ୍ଛା, ହଁ, ହଁ, ଆଚ୍ଛା।
ଆଉ ସେ ଫ୍ରି ଅଫ୍ କଷ୍ଟରେ ବି ସର୍ଟିଫିକେସନ୍ ବହୁତ ପ୍ରକାର କୋର୍ସର ମିଳୁଛି ଗୁଗୁଲରେ, ଅନଲାଇନରେ।
କେନ୍ ଜାଗାରେ? ଅନଲାଇନ୍? ଅନଲାଇନ୍।
ଗୁଗୁଲ ତାର ନିଜର ହିଁ ତାର ମାନେ ବହୁତ ପ୍ରକାର ସର୍ଟିଫିକେସନ୍ ସେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଇକରି ତାର ମାନେ ସେମାନେ ଇଏ କରିପାରିବେ।
ଆଚ୍ଛା, ନିଜେ ରଖିଛେ ଗୁଗଲ। ଆଚ୍ଛା,
ତ ସେ ଜିନିଷ ମାନଙ୍କୁ ସେ ଯଦି ତାର ମାନେ ନିଜେ ପ୍ରିପେୟାର କଲା ଆଉ ସେ ଜିନିଷ ମାନଙ୍କୁ ତାର ରେଜ୍ୟୁମେ ବନାଲା ଭଲସେ ଆଉ ଲିଙ୍କଡଇନ୍ରେ ସେ ଯଦି ଇଏ କଲା ବୋଲେ HR ମାନେ ତାଙ୍କୁ ଡାଇରେକ୍ଟଲି ହିଁ ତାର ମାନେ କଣ୍ଟାକ୍ଟ କରିବେ।
ହଁ, ଲିଙ୍କଡଇନ୍ କଣ୍ଟାକ୍ଟ କରିବେ। ଆଚ୍ଛା, ଯଦି ଭଲ ପ୍ରୋଫାଇଲଟେ ବନଲା ଲିଙ୍କଡଇନ୍ରେ?
ଅର୍ ସେ କାଁ କରବା, ମାନେ ସେ ଖୁଜବା କି କେନ୍ କେନ୍ କମ୍ପାନୀ ମାନେ ଅଛେ, ଧର ଷ୍ଟାର୍ଟଅପ୍ କମ୍ପାନୀ ମାନେ ମେନ୍ କରି।
ହଁ, ହଁ,
ତ ଷ୍ଟାର୍ଟଅପ୍ କମ୍ପାନୀ ମାନଙ୍କୁ ସେମାନଙ୍କୁ ଟାର୍ଗେଟ୍ କରବାର ମତଲବ ଇଟା ହେ କି ମାନେ ଆମେ ନୂଆ କରି ଗୋଟେ ଫ୍ରେସରଟେ ହେଲା, ନୂଆ କରି ଗୋଟେ ଫ୍ରେସରଟେ ସାଙ୍ଗେ ସାଙ୍ଗେ ଯାଇକରି ଗୋଟେ ବଡ଼ କମ୍ପାନୀରେ କାମ କରବାଟା ବହୁତ ମୁସ୍କିଲ ହେ। ମାନେ ଡାଇରେକ୍ଟଲି ପ୍ରୋଜେକ୍ଟରେ ହିଁ କାମ କରବାଟା ବହୁତ ମୁସ୍କିଲ ହେ।
କାମ କରବାଟା ହିଁ ମୁସ୍କିଲ ହେ। ଆଚ୍ଛା।
ହଁ, ବଡ଼ କମ୍ପାନୀ ଏଇଟା କହି ନାଇଁ ପାରେ, ବଟ୍ ଡାଇରେକ୍ଟଲି ଯାଇକରି କୌଣସି ଜାଗାରେ ପୁରା ପ୍ରୋଜେକ୍ଟରେ ଆସାଇନ୍ ହେଇକରି କାମ କରବାଟା ବହୁତ ମୁସ୍କିଲ ହେ ତାର ଲାଗି। ମାନେ ସେ ତ କେବେ କିଛି ପ୍ରୋଗ୍ରାମିଂ ଲେଖି ନାଇଥିବା, କିଛି ନାଇଁ କରିଥିବା, ତ ସେ ଜିନିଷ ଲାଗି ତାକେ ଅସୁବିଧା ହେବା। ତ ଏ ଯଦି ଷ୍ଟାର୍ଟଅପ୍ରେ ଜଣେ ଷ୍ଟାର୍ଟ କରୁଛେ ବୋଲେ ସେ ଜାଗାରେ ବହୁତ କିଛି ଶିଖବାକେ ମିଲ୍ସି। ମାନେ ଆମର ଯେ କଲିଗ୍ସ ରହିଲେ, ଆମର ଯେ ସିନିୟର ରହିଲେ, ତାଙ୍କନୁ ଆମକୁ ବହୁତ କିଛି ଶିଖବାକେ ମିଲ୍ସି।
ଆଚ୍ଛା,
ଆଉ ଲର୍ଣ୍ଣିଂ କଲଚର ହିଁ ରହେସି ପୁରା ପ୍ରୋଜେକ୍ଟରେ, ଅଧିକାଂଶ ପ୍ରୋଜେକ୍ଟରେ। ତ ସେ ଜିନିଷ ମାନେ ସେମାନେ ଯଦି ଧ୍ୟାନ ଦେବେ ବୋଲେ ଆରାମସେ ବହୁତ ଇଜିଲି ସେମାନେ
ମାନେ ଲିଙ୍କଡଇନ୍ରେ ପ୍ରୋଫାଇଲଟେ କ୍ରିଏଟ୍ କରବାର କଥା, ଷ୍ଟାର୍ଟଅପ୍ ମାନଙ୍କୁ ଟିକେ ରିଚ୍ କରବାର ଲାଗି ଟ୍ରାଏ କରବାର କଥା, ନିଜେ ଟିକେ ଯେନ୍ତା କଲେ ଟିକେ ଦିମାଗ ଲଗାବାର ପଡ଼ବା, ରିସର୍ଚ୍ଚ କରବାକୁ ପଡ଼ବା,
ପ୍ରୋଫାଇଲ୍। ହଁ, ଷ୍ଟାର୍ଟଅପ୍ର ଲିଷ୍ଟ ମାନେ ବି ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଅଛେ, ସେମାନେ ଆରାମସେ ପ୍ରୋଭାଇଡ଼ କରୁଛନ୍।
ମିଳିଯିବା। ବୋଲେ ହଁ, ପର୍ସନ୍ ଟୁ ପର୍ସନ୍ ଡିଫର ବି କରବା, କାର କେନ୍ତା ଅଛି।
ଆଉ ହଁ, ଡିଫର କରୁଛେ ସେ କେନ୍ ହିସାବରେ ତାର୍ ମାନେ ସେମାନେ ଇଏ କରୁଛନ୍। ଆଉ ବହୁତ ଫିଲ୍ଡରେ ଆମର ମାନଙ୍କର ବି କଲିଗ୍ସ ମାନେ ଅଛନ୍, ଯେନ୍ମାନେ କି ସବୁ ଜିନିଷରେ ବି ହେଲ୍ପ କରିପାରିବେ ଫ୍ୟୁଚରରେ। ତ ଯାହାକେ ଦରକାର ତାର୍ ମାନେ ସେମାନେ ମାନେ।
ଯଦି ଯେନ୍ମାନେ ଦେଖୁଛନ୍ ଅଡ଼ିଏନ୍ସ ଭ୍ୟୁଅର୍ ମାନେ, ଯଦି କିଛି ବି ଆପଣଙ୍କୁ କେନ୍ସି ପଏଣ୍ଟରେ ଡାଉଟ୍ ଆସିছে, ଆପଣ କମେଣ୍ଟ ସେକ୍ସନରେ ଲେଖୁନ୍। ଆମର ପାଖେ ଆଇଟିର ପୁରା ଟିମ୍ ଅଛନ୍, ନାଇଁ କେଁ?
ହଁ, ସଫ୍ଟୱେର୍ କମ୍ପାନୀ ସବୁ ଏରିଆରେ ତାର୍ ମାନେ ଡିଫରେଣ୍ଟ ଡିଫରେଣ୍ଟ କଲିଗ୍ସ ଅଛନ୍, ସିନିୟର୍ସ ଅଛନ୍।
ସଫ୍ଟୱେର୍ କମ୍ପାନୀରେ ସବୁ ଏରିଆରେ କାମ କରୁଛନ୍ ପିଲାମାନେ, ଆଉ ସେମାନେ ତାଙ୍କ ନଲେଜ ସେୟାର କରବାର୍ ଲାଗି ରେଡ଼ି ଅଛନ୍। ହଁ, ସେମାନେ କମେଣ୍ଟର ରିପ୍ଲାଏ ବି ଆମେ ତାଙ୍କନୁ ଆନମା, ଟ୍ରାଏ କର୍ମା ଯେ ତାଙ୍କର ସାଙ୍ଗେ ପଡ଼କାଷ୍ଟ କରବାର୍ ଲାଗି ବି ଟ୍ରାଏ କର୍ମା, ହେନ୍ତା କିଛି ଅସୁବିଧା ନାଇଁନ। ଆପଣମାନଙ୍କର ରେସ୍ପନ୍ସ ଉପରେ ହିଁ ସବୁ ଜିନିଷ ଡିପେଣ୍ଡ କରୁଛେ। ଆପଣମାନେ କମେଣ୍ଟ କରୁନ୍, ଲାଇକ୍ କରୁନ୍। ମାନେ ଏଇ ଭିଡ଼ିଓଟା ଯେତେ ଦୂର ପହଞ୍ଚିବା ଦରକାର ପଡ଼ିଲେ ଆମେ ବଲାଙ୍ଗୀରରେ ଇଭେଣ୍ଟ ବି ରଖିଦେମା, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ। କେତେ ସକ୍ସେସଫୁଲ୍ ହେଉଛି ତାର ଉପରେ ଆମେ ନେକ୍ସଟ ପ୍ଲାନିଂ କରିପାରମା।
ତାର ଉପରେ ଆମେ ନେକ୍ସଟ ପ୍ଲାନିଂ କରିପାରମା।
ମାନେ ବହୁତ ଜିନିଷ ଅଛି ତାର ମାନେ କ୍ୟାରିୟର ଗାଇଡେନ୍ସ ଉପରେ ତ ବହୁତ ଜିନିଷ ଅଛି।
ହଁ।
ତ ଜଣେ ପ୍ରିପେୟାର କରବାର୍ ଲାଗି ହେଲେ ପହଲା ଜିନିଷ ତ ହଉଛି ଟିକେ ରିସର୍ଚ୍ଚ କରବାକେ ପଡ଼ବା, ମୁଇଁ ଯାହା ବୁଝିଲି।
ନିଜକେ ଟିକେ ରିସର୍ଚ୍ଚ କରବାକେ ପଡ଼ବା,
ହଁ, ଆଉ ଟିକେ ଲିଙ୍କଡଇନ୍ରେ ପ୍ରୋଫାଇଲଟେ ବନାବାର ପଡ଼ବା।
ପ୍ରୋଫାଇଲଟେ ବନାବାକେ ପଡ଼ବା।
ହେଟା ତ ଭଲ ହେ, ଲିଙ୍କଡଇନ୍ରେ ତ ବହୁତ ମୁଇଁ ଶୁଣିଛା ବହୁତ।
ହଁ, ଲିଙ୍କଡଇନ୍ରେ, ନୌକରିରେ ବି ସେ ବନେଇ ପାରବ।
ହଁ, ଆଚ୍ଛା, ବହୁତ ବଢ଼ିଆ ରହୁଛେ ତାର ମାନେ ଲିଙ୍କଡଇନ୍ଟା କଣ୍ଟାକ୍ଟ କରୁଛନ୍।
ଲିଙ୍କଡଇନ୍ଟା ବହୁତ ଭଲ ରହୁଛେ ତାର୍ ମାନେ। ହଁ, ଲିଙ୍କଡଇନ୍ରେ ଡାଇରେକ୍ଟଲି ସେମାନେ HR ସାଙ୍ଗେ କଥା ହେବେ, ତ ସେ ଜିନିଷଟା ତାଙ୍କୁ ବହୁତ ଇଜି ରହବା।
ହଁ, ଆଚ୍ଛା,
ସେମାନେ ଡାଇରେକ୍ଟ ମାନେ ଯିଏ ଆପ୍ଲାଏ କରବାର୍ ଲାଗି ଚାହୁଁଛେ, ସେ ଡାଇରେକ୍ଟଲି ରିଚ୍ ଆଉଟ୍ କରିପାରବା।
ହଁ। ଆଚ୍ଛା, ଇନ କିଛି ସଫ୍ଟ ସ୍କିଲ୍ ବି ଲାଗ୍ସି କେଁ, ଯେନ୍ତା କି କମ୍ୟୁନିକେସନ୍ ସ୍କିଲ୍ ବଗେରା ହେଲା କି ଜାଣା
ହଁ, କମ୍ୟୁନିକେସନ୍ ସ୍କିଲ୍ଟା ବହୁତ ତାର୍ ମାନେ ଜରୁରୀ ହେ ଜଣେ ତାର୍ ମାନେ ଭଲ୍ ଇଏ ଲାଗି।
ଜରୁରୀ ହେ?
ମେନ୍ କରି ତାର୍ ମାନେ ସର୍ଭିସ୍ ବେସ୍ କମ୍ପାନୀରେ ସେମାନେ ଆପ୍ଟିଟ୍ୟୁଡ଼, ରିଜନିଂ, କମ୍ୟୁନିକେସନ୍ ସ୍କିଲ୍ ଏଇଟା ମାନେ ବହୁତ ଦେଖସନ୍।
ହଁ।
ବାକି ଯେନ୍ଟା ତାର୍ ମାନେ ଆମର ପ୍ରଡ଼କ୍ଟ ବେସ୍ କମ୍ପାନୀ, ସେମାନେ କୋଡ଼ିଂ ଉପରେ ବେଶୀ ଦେଖସନ୍।
ଆଚ୍ଛା, ହଁ।
ତ କୋଡ଼ିଂ ଯେତେବେଳେ ଆସବା, କୋଡ଼ିଂ ଲାଗି ବି ବହୁତ ଗୁଡ଼ାଏ ତାର୍ ମାନେ ବହୁତଟେ ୱେବସାଇଟ୍ ଅଛି। ଆମେ କିଛି କିଛି ତାର୍ ମାନେ କମେଣ୍ଟ ସେକ୍ସନରେ ଆମେ ଡେସ୍କ୍ରିପସନରେ ଆଡ଼୍ କର୍ମା ସେ ସବୁ ଜିନିଷ ମାନେ।
ହଁ, ଠିକ୍ ଅଛି, ଆମେ ଡେସ୍କ୍ରିପସନରେ ଦେଇଦେମା। ହଁ।
ବଟ୍ ଏନ୍ତା ବହୁତ କିଛି ଅଛି ଯେନ୍ଥିରୁ ସେମାନେ ଇଜିଲି ଗାଇଡେନ୍ସ ପାଇପାରିବେ।
ଗାଇଡେନ୍ସ ପାଇପାରିବେ। ତାମାନେ ଅନଲାଇନ୍ ସୋର୍ସ ମେଟେରିଆଲ ବହୁତ ଆଭେଲେବୁଲ୍ ଅଛି, ତ ଆମେ ଯେତିକି ବି ପସିବଲ୍ ହେବା ଭିଡ଼ିଓର ଡେସ୍କ୍ରିପସନ୍ରେ ବି ସବୁ ଲିଙ୍କ୍ କରିଦେମୁ। ଆପଣମାନେ ଟିକେ ବି ରିସର୍ଚ୍ଚ କରବାକେ ପଡ଼ବା, ନିଜେ ବି ଟିକେ ମାନେ ଦିମାଗ ଲଗାବାକେ ପଡ଼ବା ଏଇ ଜାଗାରେ। ଆଉ କମେଣ୍ଟ ସେକ୍ସନରେ ବି ଲେଖିପାରିବେ, କିଛି ଅସୁବିଧା ନାଇଁନ। ତ ଆର୍ ଗୋଟେ ଜିନିଷ ହେଲା ଯେ ତମର ପର୍ସନାଲ ଜର୍ଣ୍ଣି ତମେ ଯଦି ସେୟାର କରବାର୍ ଲାଗି ଚାହିଁବ ବୋଲେ ଆମକୁ ଗୋଟେ ମିଲିଯିବା ଗୋଟେ ଏକ୍ଜାମ୍ପଲ୍ ଯେ ଏନ୍ତା ଗୋଟେ ଜବ୍ଟେ ମିଳିଲା ବୋଲି ଆମେ ଜାଣିପାରମା ତାର ମାନେ ଏକ୍ଜାକ୍ଟଲି।
ହଁ, ତ ଯେତେବେଳେ ମୁଇଁ ଷ୍ଟାର୍ଟ କରିଥିଲି, ସେ ଟାଇମ୍ରେ ତାର୍ ମାନେ ଆମର୍ ମାନଙ୍କର ଫ୍ୟାମିଲିରେ ଇଞ୍ଜିନିୟରିଂ କେହି ନାଇଁ କରତି।
ହଁ,
ତ ସେ ହିସାବରେ ଭାବବାକେ ଗଲେ ମାନେ ସେ ଟାଇମ୍ରେ ଆମର୍ ମାନଙ୍କର ଲାଗି ଅପସନ୍ ଏଇଟା ଥିଲା କି ଖାଲି ଇଞ୍ଜିନିୟରିଂ କର ଅର୍ ମେଡ଼ିକାଲ କର।
ମେଡିକାଲ ଇଞ୍ଜିନିୟରିଂ ଇହାଦେ ବି ହେନ୍ତା ଅଛେ ମେଡିକାଲ ଇଞ୍ଜିନିୟରିଂ।
ହଁ, ସେ ଦୁଇଟା ହିଁ ଜିନିଷ ମାନେ ମେନ୍ କରି ଚାଲିଥିଲା।
ହଁ,
ତ ମେଡ଼ିକାଲ ଯଦି ନେଇ ହଉଛେ ବୋଲେ ଇଞ୍ଜିନିୟରିଂ। ତ ଇଞ୍ଜିନିୟରିଂରେ ମୁଇଁ ନାଁ ଲେଖାଲି।
ଇଞ୍ଜିନିୟରିଂ, ହଁ।
ମୁଇଁ କିଛି ବି ନେଇ ଜାଣିଥି, ମୁଇଁ ବାହାରକେ କେବେ ଏତେ ବଡ଼।
କେନ୍ ଷ୍ଟ୍ରିମ୍ରେ ତାର ମାନେ?
ହଁ, ମୁଇଁ ତ କରିଥିଲି ତାର୍ ମାନେ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ କରିଥିଲି।
ଆଚ୍ଛା, ଓକେ, ହଁ।
ତ ସେଥିରୁ ମୁଇଁ କାଁ କଲି, ତାର୍ ମାନେ ମୁଇଁ ତ IT ସେକ୍ଟରରେ ଯିମି ବୋଲିକରି ମୁଇଁ ନିଜେ ବି ହେତେ ବେଶୀ ପ୍ରିପେୟାର ନେଇ ଥାଇ। ଲାଷ୍ଟ ମାନେ ଫୋର୍ଥ ଇୟର୍ ଟାଇମ୍ରେ ହିଁ ମୁଇଁ ଭାବିଥିଲି କି ମାନେ IT ସେକ୍ଟରରେ ଯିମି ବୋଲିକରି। ତ ସେ ଟାଇମ୍ରେ ମୁଇଁ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡେଭଲପମେଣ୍ଟଟା ବହୁତ ବୁଷ୍ଟ ଥିଲା, ତାର୍ ମାନେ ସେ ଟେକ୍ନୋଲୋଜିଟା।
ଆଚ୍ଛା, ନୂଆ ନୂଆ ଆସିଥିଲା ସେ ଟାଇମ୍ରେ।
ହଁ, ନୂଆ ନୂଆ ସେ ଟାଇମ୍ରେ ଆସିଥିଲା।
କେନ୍ ଇୟର୍ର କଥା ଏଇଟା ଆମର?
ଏଇଟା 2014ର କଥା।
ହଁ, 2014ରେ ନୂଆ ନୂଆ ତାର ମାନେ ଆଣ୍ଡ୍ରଏଡ଼ ତାର ମାନେ ଆସୁଥିଲା, ତାର ମାନେ ଧୀରେ ଧୀରେ ଷ୍ଟାର୍ଟ ହଉଥିଲା।
ହଁ, ଆସୁଥିଲା, ହଁ। ତ 13-14 ଟାଇମ୍ରେ ମୁଇଁ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡେଭଲପମେଣ୍ଟ ଉପରେ ନିଜେ ନିଜେ ହିଁ ତାର୍ ମାନେ କୋର୍ସ ପତର କରି କରି ନିଜେ ନିଜକେ ତାର୍ ମାନେ ପ୍ରିପେୟାର କଲି।
ହଁ।
ଆଉ ତାପରେ ମୁଇଁ ଯାଇକରି ହାଇଦ୍ରାବାଦରେ ରହିଲି। ଆଉ ସେନ ଗୋଟେ କମ୍ପାନୀ ଅଛି ଡେକାନ ସଫ୍ଟ, ସେନ ମୁଇଁ ତାର୍ ମାନେ ଇଣ୍ଟର୍ନସିପ୍ କଲି 6 ମାସର। ସେନ ମୁଇଁ ବହୁତ ଭଲ୍ ଟ୍ରେନିଂ ପାଇଲି। ଆଉ ତାପରେ ମୁଇଁ ଭୁବନେଶ୍ୱରରେ ତାର୍ ମାନେ 2 ବର୍ଷ ସେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡେଭଲପମେଣ୍ଟରେ ହିଁ ମୁଇଁ ଜବ୍ରେ ଥିଲି ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର। ଆଉ ତାର୍ ପରେ ଧୀରେ ଧୀରେ କରି 2017 ଆଡ଼େ ତାର୍ ମାନେ ଟିକେ ଡାଉନ୍ ହେଇ ବସଲା ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡେଭଲପମେଣ୍ଟଟା।
ହଁ, ଗୋଟେ ପଏଣ୍ଟକେ ତାର ମାନେ ପହଞ୍ଚିଗଲା, ସେଟା ଗୋଟେ ଷ୍ଟାଗନେସନ୍ କହେସନ୍, ସେଟା କାଣା ଷ୍ଟାଗନେଣ୍ଟ ହେଇଗଲା ଗୋଟେ ଟାଇପ୍ରେ ତାର ମାନେ।
ତାର୍ ମାନେ ଏନ୍ତା ହଁ, ତ କାଣା ହେଲା କି ତାର୍ ମାନେ ଛୋଟ ଛୁଆମାନେ ବି ଡେଭଲପ୍ କରି ବସଲେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡେଭଲପମେଣ୍ଟଟା। ବେଲେ ସେଥିର୍ଲାଗି ସେଥିରେ ମାର୍କେଟ ତାର୍ ମାନେ ମାର୍କେଟରେ ପଇସା ବେଶୀ ନାଇଁ ମିଲତି। ମାନେ ଆମର୍ ନିଜର ଫ୍ୟୁଚର୍ ଲାଗି ଆମକୁ ତ କିଛି ଗୋଟେ ତାର୍ ମାନେ ବଡ଼ ହେଲା ପରେ, ଏକ୍ସପିରିଏନ୍ସ ହେଲା ପରେ ଆମର୍ CTC ହିଁ, ହଁ, CTC ହିଁ ଆମକୁ ଟିକେ ଅଧିକା ଦରକାର।
ହଁ, ନାଇଁ, ହେଟା ଏକା ମୁଇଁ କହୁଥିଲି ଯେ ଜବ୍ ସିକ୍ୟୁରିଟି କେ ନେଇକିରି ହେଟା ହିଁ ମୁଇଁ କହୁଥିଲି।
ତ ସେ ହିସାବରେ ମୁଇଁ ଭାବିକରି ତାର୍ ମାନେ ଫେର୍ ମୁଇଁ ବାଙ୍ଗଲୋର ଗଲି। ଆଉ ବାଙ୍ଗଲୋରରେ ମୁଇଁ ଆଙ୍ଗୁଲାର JSର କୋର୍ସ ଷ୍ଟାର୍ଟ କଲି ଗୋଟେ ଇନଷ୍ଟିଟ୍ୟୁଟ୍ରେ। ଆଉ ସେନ ତାର୍ ମାନେ ସେନ ଆସିକରି ଗୋଟେ ମାନେ ଗୋଟେ ଅଫିସରୁ ହିଁ PFS ୱେବ୍ରେ ମୁଇଁ ଥିଲି। ତ ସେନ PFS ୱେବ୍ରୁ ଗୋଟେ କଲିଗ୍ସ ଆସିକରି ସେ ଆମକୁ ସେଲ୍ସଫୋର୍ସ କମର୍ସ କ୍ଲାଉଡ଼ ଉପରେ ଟ୍ରେନିଂ ଦେଲେ। ତ ସେ ଗୋଟେ ମାସର ଟ୍ରେନିଂ ପରେ ମୋର ଆଗରୁ ଏକ୍ସପିରିଏନ୍ସ ଥିଲା, ମୁଁ ବ୍ୟାଙ୍କିଂ ପତର ବି ପ୍ରିପାରେସନ୍ କରିଥିଲି ମଝିରେ। ତ ସେସବୁ ଜିନିଷ ଏକ୍ସପିରିଏନ୍ସ ଉପରେ ତାପରେ ମୋର ତାର୍ ମାନେ ମୋର ନିଜର ଆଡ଼ୁ କନଫିଡେନ୍ସ ବି ମୋର ବହୁତ ଭଲ୍ ଥିଲା ସେ 2017 ଟାଇମ୍ରେ।
ଏକ୍ସପିରିଏନ୍ସ ବି ହେଇଯାଇଥିଲା। ହଁ।
ତ ସେଥିର୍ଲାଗି ମୁଇଁ ତାର୍ ମାନେ କମର୍ସ କ୍ଲାଉଡ଼ ଡେଭଲପମେଣ୍ଟ ଯେତେବେଲେ ମୁଇଁ ତାର୍ ମାନେ ଟ୍ରେନିଂ ମିଳିଲା ଆମକୁ ଗୋଟେ ମାସ, ତାରପରେ ମୁଇଁ ଯାଇକରି ଇଣ୍ଟରଭ୍ୟୁ ଦେଲି ଆଉ ଫର୍ଷ୍ଟ ପର୍ସନ୍ ସେନ ସିଲେକ୍ଟ ହେଇଥିଲି। ଆଉ ତାରପରେ ଏଥର ମୋର ଏଇ ସେଲ୍ସଫୋର୍ସ କମର୍ସ କ୍ଲାଉଡ଼ ଡେଭଲପମେଣ୍ଟ ଉପରେ ହିଁ ମୋର ମାନେ ପାଖାପାଖି 6 ବର୍ଷ ଉପର ଏବଭ ଏକ୍ସପିରିଏନ୍ସ ହେଇଗଲାନ ଇହାଦେ।
ଚାଲିছে। ହଁ, କ୍ଲାଉଡ ତ ବହୁତ ଇହାଦେ ଇଏ ଅଛି, ଟ୍ରେଣ୍ଡିଂରେ ଅଛି। ମୁଇଁ ଯେହେତୁ ଜାନିଛେ କ୍ଲାଉଡ କମ୍ପ୍ୟୁଟିଂ ବେଶୀ ତ ନାଇଁ ଜାନି ମୁଇଁ ତାର ବାବଦରେ, ବଟ୍ ସବୁ ଜିନିଷ ଧୀରେ ଧୀରେ କ୍ଲାଉଡ କେ ଯାଉଛେ ଆଉ।
ହଁ, ଏଇଟା ତାର ମାନେ ଆମେ ଇ କମର୍ସ ୱେବସାଇଟ୍ ଡେଭଲପମେଣ୍ଟ ଉପରେ ବେଶୀ କରି ଆମର
ଆଚ୍ଛା, ହୁଁ ହୁଁ ହୁଁ
ସେଲ୍ସଫୋର୍ସ କମର୍ସ କ୍ଲାଉଡ଼ଟା ଇଏ କରୁଛେ।
ଆଚ୍ଛା ଆଚ୍ଛା
ତ ସେନ୍ତା କରି ତାର ମାନେ ଇହାଦେ ଟିକେ ହଁ ଚାଲିଛେ ଠିକ୍।
ଚାଲିছে ଠିକ। ତାପରେ ଏଇଟା ଯେତେବେଳେ ଡିକ୍ଲାଇନ୍ ହେଇଯିବ, ଆଉ କିଛି ନୂଆ ଅପରଚ୍ୟୁନିଟି ଆସିଯିବ।
ହଁ, ଇହାଦେ ବି ତାର ମାନେ ଆସିଗଲା ନା ଆମ ଟେକ୍ନୋଲୋଜିରେ ସବୁବେଲେ। ମାନେ ମୋ ଟେକ୍ନୋଲୋଜି ହିସାବରେ ମୁଇଁ ଯଦି କହିମି ବୋଲେ ପହଲା ପାଇପଲାଇନ୍ ଥିଲା, ତାପରେ କଣ୍ଟ୍ରୋଲର ଆସିଲା, ତାପରେ SFRA ଆସିଲା, ଇହାଦେ PWC ଆସିଲାନ। ତ ସେଇ ହିସାବରେ ଆମେ ନିଜକେ ନିଜ ତାର ମାନେ ଏଇ 5 ବର୍ଷ ଭିତରେ, 6 ବର୍ଷ ଭିତରେ ମୁଁ ନିଜକେ ନିଜ ଗ୍ରୋ କରୁଛେ।
ଟିକେ ସ୍କିଲ୍ କେ ଟିକେ ଅପଗ୍ରେଡ କରବାର ପଡୁଛି।
ଆଉ ସେଲ୍ସଫୋର୍ସ AI associate ଆସିଲା, ସେଲ୍ସଫୋର୍ସ ସ୍ପେସିଆଲିଷ୍ଟ ଆସିଲା, ତ ସେ ସବୁ ମାନେ ସାର୍ଟିଫିକେସନ୍ ମାନେ ବି ଆମକୁ ଦେବାକେ ପଡ଼୍ସି। ଗୋଟେ ସେଲ୍ସଫୋର୍ସ ଆର୍କିଟେକ୍ଟ ଏକ୍ଜାମ୍ ମୁଇଁ ମୋର ନେକ୍ସଟ ଫ୍ୟୁଚର୍ ଟାର୍ଗେଟ୍ ରଖିଛେ କି ମୁଇଁ ଗୋଟେ ଆର୍କିଟେକ୍ଟ ବନବାର୍ ଲାଗି, ତ ସେ ଏକ୍ଜାମ୍ ଲାଗି ବି ମୁଇଁ ପ୍ରିପେୟାର କରୁଛେଁ।
ଓକେ, ହୁଁ ହୁଁ
ତ ଏନ୍ତା ତାର୍ ମାନେ ଗୋଟେ ଟେକ୍ନୋଲୋଜିରେ ରହିଗଲା ବେଲେ ଆମେ ସେତାର ତାର୍ ମାନେ ଯେତେ ବି ଅପଗ୍ରେଡ଼ ଆସୁଛେ, ସେଥିରେ ଆମକୁ ଅପଗ୍ରେଡ଼ କରବାକେ ପଡ଼ବା।
ନହେଲେ ଖାଲି ଯଦି ଆଣ୍ଡ୍ରଏଡ଼ରେ ରହିଯାଇଥିତ ବୋଲେ ବହୁତ ଅସୁବିଧା ହେଇଥିତା,
ହଁ, ଯଦି ମୁଁ ଆଣ୍ଡ୍ରଏଡ଼ରେ ରହିଯାଇଥିତି ବୋଲେ ଇହାଦେ ବହୁତ ଛୋଟ ମୋଟ, ହଁ, ମାନେ ଛୋଟ ମୋଟ କମ୍ପାନୀରେ ଜବ୍ କରୁଥିତି ଅର୍ ମୋର୍ ଲାଗି ଇହାଦେ ଜବ୍ ହିଁ ନାଇଁ ଥିତା।
ଗ୍ରୋଥ ବହୁତ ଲିମିଟେଡ୍ ହେଇଯାଇଥିତା, ଜବ୍ ହିଁ ନାଇଁ ଥିତା। ହଁ, ଫ୍ରିଲାନ୍ସିଂ, ହଁ, ମାନେ ବହୁତ ଅପରଚ୍ୟୁନିଟି ବହୁତ ଲିମିଟେଡ୍ ହେଇଥିତା, ଗ୍ରୋଥ ତାର ମାନେ ଗୋଟେ ପଏଣ୍ଟ ତକ ଯାଇକି ତାପରେ ଷ୍ଟପ୍ ହେଇଯାଇଥିତା।
ହଁ, କି ଫ୍ରିଲାନ୍ସିଂ କରୁଥିତି। ହଁ, ଛୋଟ ମୋଟ ହିଁ ବହୁତ ବହୁତ ଲିମିଟେଡ଼ ହେଇଯାଇଥିତା। ହଁ,
ନା, ବେଟର ତାର ମାନେ ନିଜକେ ତାର ମାନେ ଅପଗ୍ରେଡ କରବାର ଲାଗି।
ନିଜକେ ଗ୍ରୋ କରବାଟା।
ଆଚ୍ଛା, ଏଇ ଜାଗାରେ ଗୋଟେ ଜିନିଷ କହିଲ ଯେ ଗୋଟେ କମ୍ପାନୀକେ ଯାଇକି ତମେ ଇଣ୍ଟରଭ୍ୟୁ ଦେଲ, ତ ସେ କମ୍ପାନୀକେ ତମେ ମାନେ ସେ ତମକୁ କଣ୍ଟାକ୍ଟ କଲ, ତମେ ତାକେ କଣ୍ଟାକ୍ଟ କଲ, କେନ୍ତା କରି ତାର ମାନେ ହେଲା?
ଫାଷ୍ଟ କମ୍ପାନୀ ଅର୍
ବାଙ୍ଗାଲୋରରେ ଗୋଟେ କମ୍ପାନୀକେ ଯାଇକି ଯେତେବେଳେ ତମେ ଇଣ୍ଟରଭ୍ୟୁ ଦେଲ, ସେ ଟାଇମ୍ରେ ତମେ ୱେଲ୍ ପ୍ରିପେୟାର୍ଡ ଥିଲ, କନଫିଡେନ୍ସ ଥିଲା, ସବୁ ଥିଲା।
ହଁ, ସେଟା କାଣା ହେଲା ବୋଲେ ଆମକୁ ଯେ ଟ୍ରେନିଂ ଦେବାର୍ ଲାଗି ଆସିଥିଲେ, ସେ ହିଁ ତାର୍ ମାନେ ତାଙ୍କୁ କମ୍ପାନୀର ହିଁ ରିକ୍ୱାରମେଣ୍ଟ ଥିଲା କି ତାଙ୍କୁ 10ଟା ଡେଭଲପର ଦରକାର ଥିଲା ସେଲ୍ସଫୋର୍ସ କମର୍ସ କ୍ଲାଉଡ଼ ଉପରେ।
ସେ କମ୍ପାନୀକେ ତମେ ଆପ୍ଲାଏ କଲ କି ସେ ଇଏ କଲେ? ଆଚ୍ଛା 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 ଓକେ,
ଆଉ ସେ ଟାଇମ୍ରେ Salesforce Commerce Cloud just starting ଥିଲା, ଯେନ୍ତା ମୁଇଁ ଆଣ୍ଡ୍ରଏଡ଼୍ ଯେନ୍ତା ଷ୍ଟାର୍ଟିଂ ଥିଲା, ତ ଇହାଦେ ସେଲ୍ସଫୋର୍ସ କମର୍ସ କ୍ଲାଉଡଟା ଷ୍ଟାର୍ଟିଂ ଥିଲା, ବେଶୀ ତାର ମାନେ କମ୍ପାନୀରେ ନାଇଁ ଥାଏ, ଦୁଇ ତିନିଟା ସିଲେକ୍ଟେଡ୍ କମ୍ପାନୀରେ ହିଁ।
ଷ୍ଟାର୍ଟ ହଉଥିଲା। ହଁ, ଷ୍ଟାର୍ଟିଂ ଥିଲା। ଷ୍ଟାର୍ଟିଂ ଥିଲା। ମାନେ ଏଇଟା କେନ୍ ଇୟରର କଥା ଆମର?
ଏଇଟା ହଉଛି 2017-18ର କଥା।
2017-18। ଓକେ।
17-18ର କଥା। ସେ ଟାଇମ୍ରେ ବହୁତ ତାର ମାନେ ଡିମାଣ୍ଡ ଥିଲା ସେଲ୍ସଫୋର୍ସ କମର୍ସ କ୍ଲାଉଡର।
ଡିମାଣ୍ଡ ଥିଲା। ହଁ।
ତ ସେ ଆସିକରି ଟ୍ରେନିଂ ଦେଲା ପରେ ସେ ଟାଇମ୍ରେ ଡେଭଲପର ନି ଥାଇ। ଏହା ଯେନ୍ତା ମେସିନ୍ ଲର୍ଣ୍ଣିଂ ଲାଗି ଡେଭଲପର ନାଇଁନ, ହେନ୍ତା ତାର ମାନେ ଅଛନ୍, ନାଇଁ ନ ଏନ୍ତା ନିଶ୍ଚୟ ମାନେ ହଁ, ବହୁତ ଲିମିଟେଡ୍ ଅଛନ୍।
ଆଚ୍ଛା, ହଁ, କମ୍ ଅଛନ୍।
ମାନେ ରିକ୍ୱାରମେଣ୍ଟ ବହୁତ ବେଶୀ ଅଛି, ବଟ୍ ଡେଭଲପର ହଁ
ଲୋକ କମ୍ ଅଛନ୍, ମାନେ ଡିମାଣ୍ଡ ବହୁତ ଅଧିକା ଅଛେ, ସପ୍ଲାଏ ବହୁତ କମ୍ ଅଛେ।
ସପ୍ଲାଏ ନାଇଁ ହେଇପାରବା, ଗ୍ୟାପ୍ ବହୁତ ଅଛି।
ମାନେ ଗ୍ୟାପ୍ ବହୁତ ଅଛେ, ପିଲା ବହୁତ ଦରକାର, ବଟ୍ ପିଲା ଟିକେ ଟ୍ରେଣ୍ଡ ହେଇକି ସେଇ ହିସାବରେ ନିଜେ ବି ଟ୍ରେନିଂ ନେଇପାରବେ, ଅନଲାଇନ୍ ଟ୍ରେନିଂ ମାନେ ନେଇପାରବେ, ସର୍ଟିଫିକେସନ୍ ନେଇପାରବେ, ନିଜକେ ପ୍ରିପେୟାର୍ଡ କରିକି ତାର ମାନେ ଆଗକେ ବଢ଼ବାର ଅଛି।
ଟ୍ରେଣ୍ଡ ହେଇକରି ସେ ହିସାବରେ ଯାଇପାରିବେ ଆରାମସେ। ହଁ, ଆଗକେ ବଢ଼ି ପାରବେ।
ଆଉ IT ଲାଇନ୍କେ ଗଲା ପରେ ବି ସେନ ଯେନ୍ ବି ଅପଗ୍ରେଡ୍ ଆସୁଛେ, ଜାଣା ବି ଆସୁଛେ, ନିଜକେ ସେଇ ହିସାବରେ ଅପଗ୍ରେଡ୍ କରବାକୁ ପଡ଼ବା।
ନିଜକେ ନିଜ ଇଏ କରବାକେ ପଡ଼ବା।
ଗୋଟେ ଜାଗାରେ ଆମେ ଯଦି ମାନେ ହେଇଗଲା, ଚାକିରିଟେ ହେଇଗଲା ବୋଇଲା ଆର୍ ଗୋଡ଼ ହାତ ଲମେଇକିରି ବସିଗଲା ବୋଇଲେ ଭାସି ଯିମାନ ତାର ମାନେ।
ହଁ, ଷ୍ଟିକ୍ ହେଇକରି ରହିଗଲା ବୋଲେ ନାଇଁ ହେଇପାରେ, ନାଇଁ ହେଇପାରେ। ହଁ, ପୁରା।
ଆଚ୍ଛା, ଠିକ୍ କଥା। ବୋଲେ ଇନ ଯେନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ କହିଲ, ପର୍ସନାଲ ଜର୍ଣ୍ଣି ବି କହିଲ, ଠିକ୍ ଅଛି। ଆମେ ତ ଟୋଟାଲ ମାନେ ମୁଇଁ ସବୁ ଜିନିଷ ନେଇ ହେଲେ ବି କିଛି କିଛି ତ ବୁଝିଗଲି। ଅଡ଼ିଏନ୍ସରେ ଯେନ୍ ମାନେ IT related job ଲାଗି ଅଛନ୍, ସେମାନେ ଆଉ ମୁନୁ ଆର୍ ଅଧିକା ବୁଝି ଯାଇଥିବେ ନ, ଠିକ୍ ଅଛେ।
ହୁଁ ହୁଁ ହୁଁ
ବାକି ଫ୍ରଡ୍ ମାନେ ବି ହଉଛେ କେଁ? ମାନେ ରିକ୍ରୁଟମେଣ୍ଟ ନାଁରେ ଫ୍ରଡ୍ ମାନେ ହଉଛେ?
ହଁ, ରିକ୍ରୁଟମେଣ୍ଟ ନାଁରେ ବହୁତ ଫ୍ରଡ଼୍ ହଉଛେ। ମାନେ ମେଲ୍ ମାନେ ଆସ୍ସି କି ହଁ, you have been selected in Infosys, TCS, ମାନେ ହେନ୍ତା ବହୁତ ଆସୁଛେ।
ହୁଁ ହୁଁ
ଆଉ ଆମେ ମାନେ କାଣା ଦୁଇ ଚାରିଟା କମ୍ପାନୀ ଜାଣିଛୁ, ସେଥିରେ ଯଦି କିଏ ସିଲେକ୍ଟେଡ୍ ହେଇଗଲା ବୋଲେ
ହଁ, ଆମେ ବଡ଼ ବଡ଼ ଦୁଇ ତିନିଟା କମ୍ପାନୀ ଆମେ ଜାଣିଛୁ, IT ଲାଇନ୍ର ଦୁଇ ତିନିଟା ଗିନା ଚୁନା କମ୍ପାନୀ ଜାଣିଛୁ, ଆର୍ କମ୍ପାନୀ ମାନଙ୍କର ଆମେ ନାଁ ବି ନି ଜାନୁ।
ହଁ, ନା ବି ନାଇଁ ଜାଣେ ବୋଲେ ଆମେ ବହୁତ ଖୁସି ହେଇଯାଉଛୁ।
ସେଠି ଯଦି ମେଲ୍ ଗୋଟେ ଆସିଗଲା ବୋଲେ ଆମେ ତାର ମାନେ ଖୁସି ହେଇଯାଉଛୁ।
ବାକି ସେନ୍କେ ଯାଇକରି ଚେକ୍ କଲା ବେଲକେ ସେଟା ଅଫର୍ ଲେଟର୍ ସବୁ ଫେକ୍ ଆସୁଛେ। ତାପରେ ମେନ୍ କରି କନସଲଟେନ୍ସି ମାନେ
ପଇସା ବି ନେଇଯାଉଛନ୍, ପଇସା ବି ନେଇଯାଉଛନ୍, ଏତ୍କି ଟଙ୍କା ଦିଅ, ତମର ଜବ୍ କରିଦେମୁ।
ହଁ, ଏତିକି ଟଙ୍କା ଦିଅ ତମେ ଇଏ। ଯେତେବେଲେ ବି ତାର ମାନେ ପଇସାର ମ୍ୟାଟର୍ ଆସୁଛି, ଜବ୍ ଷ୍ଟାର୍ଟ ହେବାର ଆଗରୁ ଯଦି କିଏ ପଇସା ମାଗୁଛି ବୋଲେ ସେ ଟାଇମ୍ରେ ସତର୍କ ହେଇଯିବାର କଥା କି ମାନେ ଫ୍ରଡ଼୍ ହେ। ବହୁତ କେସ୍ରେ, 95% କେସ୍ରେ ତାର ମାନେ ଫ୍ରଡ଼ ଚାଲିଛେ।
ଆଚ୍ଛା, ଫ୍ରଡ଼ିଂ ହେବା।
କେତେଟା 5% କେସ୍ରେ ତାର ମାନେ ଜେନୁଇନ୍ ଅଛନ୍, ଯେନ୍ ମାନେ କନସଲଟେନ୍ସି ମାନେ ତାର ମାନେ ଗୋଟେ ଛୋଟ ଆମାଉଣ୍ଟ ନେବେ ଆଉ ସେମାନେ ତାର ମାନେ ତମକେ ଇଣ୍ଟରଭ୍ୟୁ ମାନେ ସେଡ୍ୟୁଲ୍ କରାବେ ସେମାନେ। ଆଉ ତମେ ଯାଇକରି ସେନ ସିଲେକ୍ଟ ହେଲା ପରେ ତମେ କେତେ ଗୋଟେ ସେମାନଙ୍କୁ ଗୋଟେ ଆମାଉଣ୍ଟଟେ ଦେବ, କେତେ ପରସେଣ୍ଟ ଗୋଟେ ଆମାଉଣ୍ଟଟେ ଦେବ।
ଓକେ।
ତ ଇ ଯେନ୍ଟା ଜିନିଷଟା ଏଇଟା ଠିକ୍।
ଆଚ୍ଛା, ହଁ।
ଯେନ୍ ମାନେ ତାର ମାନେ ତମର ମାନେ ଗୋଟେ କମ୍ପାନୀରେ ଜବ୍ ହେଲା ପରେ ଯେନ୍ ମାନେ ନଉଛନ୍ ପଇସାଟା, ସେଟା ଗୋଟେ ପ୍ରକାର କହମା କି ଆମେ ଠିକ୍ ହେ ବୋଲିକରି। ବାକି ତମେ ମାସେ, 2 ମାସ, 3 ମାସ ସେନ କାମ କଲେ ଯାଇକରି ଜାଣିପାରବ କି କାଣା ସେ କମ୍ପାନୀ ବି। ତାର ମାନେ ଏନ୍ତା ବି ହଉଛେ ଗୋଟେ ଗୋଟେ ତାର ମାନେ ନଉଛନ୍, ମାନେ ସିଲେକ୍ଟ କରିଦଉଛନ୍, ନଉଛନ୍, ତମରନୁ ପଇସା ନେଇଯିବେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା।
ଆଚ୍ଛା। ହୁଁ ହୁଁ
ଆଉ ସେ ହିସାବରେ ବର୍ଷେ ତକ୍ ତମକେ ପଇସା ଦେଇଦେଲେ ଆଉ ବର୍ଷେ ତକ୍ ସେହି ତାର ମାନେ ତମେ ଧର ତମକେ ପ୍ୟାକେଜ୍ ଦେଇଛନ୍ ଧର 1.8ର, 15-15 ହଜାର ମାସକ ରହୁଛେ, ହେଲା, ଇନ୍ ହ୍ୟାଣ୍ଡ ସାଲାରୀ ଧର ଆମେ ଗୋଟେ ଇଏ କର୍ମା ବେଲେ ସେ ଯେନ୍ ତାର ମାନେ ତମେ 2 ଲକ୍ଷ ଟଙ୍କା ଦେଇଛ, ସେଟାକେ ସେମାନେ ତମର ଉପରେ ଇନଭେଷ୍ଟ କରିଦେଲେ।
ହୁଁ ଆଚ୍ଛା, ଯେନ୍ ପଇସାଟା ମୁଇଁ ଦେଇଥିମି, ସେ ପଇସାଟା ମତେ ଦେଇଦେବେ।
ବାକି ସେ ବର୍ଷେ ହଁ ତମକେ ଦେଇଦେଲେ, ବାକି ସେ ବର୍ଷେ ଯେନ୍ ତମେ କାମ କରବ, ସେ କାମ ଉପରେ ସେମାନେ ପ୍ରଫିଟ୍ ନେଇକରି ପଳେଇଯିବେ।
ସେ କାମ ହେତ୍କି କରେଇଦେବେ ନା, କେନ୍ ପ୍ରୋଜେକ୍ଟ ୱାର୍କ ଥିବା, କାଣା ଥିବା, କରେଇଦେବେ।
ହଁ, କାମ ତମରନୁ ବହୁତ କରେଇଦେବେ। ହଁ, ତ ସେ ପ୍ରକାର ଜବ୍ରୁ ସବୁବେଲେ ଦୂରିଆରେ ରହିବାର କଥା।
ସେଟା ବି ସେମାନେ ଗୋଟେ ମେନ୍ ପାୱାର ଗୋଟେ ପାଇଗଲେ।
ହଁ, ଇ ଟାଇମ୍ରେ ଜଣେ ତାର ମାନେ ସେ ପ୍ରକାର ଜବ୍ ଚୁଜ୍ କରିପାର ଯେତେବେଲେ ତାର ପାଖେ କିଛି ବି ଅପସନ୍ ନାଇଁନ।
ଅପସନ୍ ନେଇଥିବ।
ହଁ, ମାନେ ସେ ଚାହୁଁଛି କି ନାଇଁ, ମୁଇଁ ଯାଏସି, ମୁଇଁ କାମ କରସି, ମୋର ଏକ୍ସପିରିଏନ୍ସ ହେଇଯିବା ଯଦି ଚାହୁଁଛି ବୋଲେ ସେ ଟାଇମ୍ରେ ସେ ଜବ୍କେ ବି ପ୍ରିଫର୍ କରିପାରବା।
ଏକ୍ସପିରିଏନ୍ସ
ବଟ୍ ମାନେ ପର୍ସନାଲି ମୁଇଁ ସେଟାକେ ସଜେଷ୍ଟ ନେଇ କରେ।
ଟାଇମ୍ ୱେଷ୍ଟ ହେଇଯିବା। ଦେଖବାକେ ଗଲେ ଗୋଟେ ଟାଇପ୍ର ଟାଇମ୍ ୱେଷ୍ଟ ହେଇଯିବା।
ହଁ, ବାକି ହଁ, ଶିଖିପାରବା।
ବାକି ଆଚ୍ଛା, ଶିଖିପାରବା ନାଇଁ। ଫିର୍ ବି ଇନ ଗୋଟେ ପଏଣ୍ଟ ମୁଇଁ ଯେନ୍ଟା ବୁଝିପାରିଲି ଯେ ଜବ୍ ହେବାର ଆଗରୁ ଯଦି କିଏ ପଇସା ମାଗୁଛେ ବୋଇଲେ ସସ୍ପିସିୟସ୍ ଅଛି, ଆର୍ ଜବ୍ ହେଲା ପରେ ତମର ଏତ୍କି ପରସେଣ୍ଟ ଆମେ ନେବୁ ବୋଇଲେ ଚଲବା, ତାର ମାନେ ହେନ୍ତା ହଉଛି।
ସେଟା ସସ୍ପିସିୟସ୍ ଅଛି। ହଁ, ସେଟା ଗୋଟେ ତାର ମାନେ ରହୁଛେ, ଚଲବା।
ମାନେ ନାଇଁ, ହେନ୍ତା ହଉଛି ତାର ମାନେ ଜେନୁଇନ୍।
ଆଉ ଗୋଟେ ହଁ, ହେନ୍ତା ହଉଛେ। ଆଉ ଗୋଟେ ବି ଆସି ତାର ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତ କଣ୍ଟ୍ରାକ୍ଚୁଆଲ ବେସିସ୍ ଯେନ୍ଟା ରହୁଛେ, କଣ୍ଟ୍ରାକ୍ଚୁଆଲ ବେସିସ୍ଟା କିଛି ପ୍ରୋବ୍ଲେମ୍ ନାଇଁନ, ସେଟା ବହୁତ ସିକ୍ୟୋର ରହୁଛେ ତାର ମାନେ।
ଓକେ।
ବୋଲେ ସେଟା କାଣା ହବା, ମାନେ ଗୋଟେ ଇନଷ୍ଟିଟ୍ୟୁଟ୍ଟେ ଅଛି, ସେ ତମକେ ଟ୍ରେନିଂ ଦେଲା, ସେ ତମର ପ୍ଲେସମେଣ୍ଟ କରାଲା।
ଆଚ୍ଛା। ହଁ। ଆଚ୍ଛା।
ପ୍ଲେସମେଣ୍ଟ କରାଲା ପରେ ତମେ ସେହି ଇନଷ୍ଟିଟ୍ୟୁଟ୍ର ଅଣ୍ଡରରେ ହିଁ ତମେ କାମ କରବ।
ହୁଁ।
ବାକି କାମ କରୁଥିବ ତମେ ସେ ଆକ୍ଚୁଆଲ ମେନ୍ କମ୍ପାନୀ ଲାଗି।
ଓକେ।
ଆଉ ସେ ଟାଇମ୍ରେ ତମକେ ସାଲାରୀ, ତାର ମାନେ ତମର ସାଲାରୀଟା ସେ ଇନଷ୍ଟିଟ୍ୟୁଟ୍କେ ମିଲବ।
ହଁ।
ଇନଷ୍ଟିଟ୍ୟୁଟ୍ କିଛି ପରସେଣ୍ଟ ରଖିକରି ବାକି ପରସେଣ୍ଟ ଯେନ୍ଟା ତାର ମାନେ ତମକେ ଧର 60%, 70% ଯେତେ ବି ତାର ମାନେ ସେ ଗୋଟେ CTC ବନେଇକରି ସେ ଦେବା।
ଆଚ୍ଛା। ନାଇଁ, ଜାଣା ବି ହେବା ସେ ତାର ମାନେ ଟ୍ରାନ୍ସପରେନ୍ସି ରହିବା।
ହଁ, ଟ୍ରାନ୍ସପରେନ୍ସି ରହବା ସବୁ ଜିନିଷର।
ହେନ୍ତା ଜାଗା ଯେନ୍ ଇନଷ୍ଟିଚ୍ୟୁଟ୍ ହେନ୍ତା ବି ଥିବା, ରିଏଲ୍ ଯେନ୍ଟା ଅଛେ, ଫେକ୍ କଥା ତ ମାନେ କହିବା।
ହଁ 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 ହଁ, ନାଇଁ, ରିଏଲ୍ ଅଛେ ବହୁତ କିଛି।
ସେ ତାର ମାନେ ଟ୍ରାନ୍ସପରେଣ୍ଟ ରଖବା ଯେ ଏନ୍ତା ଏନ୍ତା ହେବା ବୋଲି, ସୋ that ଆମେ ମାଇଣ୍ଡ ମେକଅପ୍ କରିକି ସେଇ ହିସାବରେ ଆମେ କାଲକୁଲେସନ୍ ଲଗେଇକିରି ଆମେ ଜାଣିପାରମା ଆମକୁ ପ୍ରଫିଟେବଲ୍ ଲାଗେ କି ନିଶ୍ଚୟ ଆମେ ଡିସିଜନ୍ ନେଇପାରମା।
ଆରାମ। ହଁ, ସେ ଟ୍ରାନ୍ସପରେନ୍ସି ରହବା।
ମାନେ ଏଇଟା ମାନେ ରିଏଲ୍ ଡିଲ୍।
ଆଉ ଫ୍ରେସର ଲାଗି ମାନେ ପହଲାନୁ ତାର ମାନେ ଯଦି 15,000 20,000 ବି ମିଳୁଛି, ତାଙ୍କର ଲାଗି ବେଶୀ ଭାବବାର ନାଇଁନ। ଯାଇକରି କାମ କରବାର ଅଛି, ତୁମକେ ଶିଖବାର ଅଛି।
ଏକ୍ସପିରିଏନ୍ସ ହେଇଯିବା।
ଏକ୍ସପିରିଏନ୍ସ ବର୍ଷେ 2 ବର୍ଷ ହେଇଗଲା ପରେ ତମେ ସୁଇଚ୍ କରିତେଲ ଚାଲ, CTC ବଢ଼ିତେଲ ଯିବା।
ଆଚ୍ଛା, ଓକେ।
ଆର୍ ନିଜକେ ନିଜ ତାର ମାନେ ଗ୍ରୋ କରବାକେ ପଡ଼ବା ସବୁବେଲେ।
ହଁ,
ତାର ମାନେ ଏଇ ଗୋଟେ ଜିନିଷ ଆସବା ଲାଇଫ୍ରେ।
ବୋଇଲେ ଇଟା ମାନେ ଶୁଣିଲା ପରେ ଗୋଟେ ଜିନିଷ ମାନେ ମୋର୍ ମାଇଣ୍ଡରେ ଆସୁଛେ। ମୁଇଁ ତ IT line ବାବଦରେ ହେନ୍ତେ ଦେଖିବାକୁ ଗଲେ କିଛି ନାଇଁ ଜାନେ, ବେଶୀ କିଛି ନାଇଁ ଜାନେ। କ୍ୟୁବିକିଲ୍ ବୋଲି ଗୋଟେ ୱେବ୍ ସିରିଜଟେ ଆସି, ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗ୍ସି ସେଟା ଦେଖିଲେ।
ହଁ ହଁ
ସନି ଲିଭ୍ରେ ଆସୁଛେ, ୟୁଟ୍ୟୁବରେ ବି ତାର ଏପିସୋଡ଼ ମାନେ ଆଭେଲେବୁଲ୍ ଅଛେ, ଯେମାନେ ଦେଖିଲେ ଚାହିଁବେ ଦେଖିପାରିବେ। ତ ସେଠି ଗୋଟେ ଦେଖେଇଛେ ଯେ ଅଫିସ୍ ଥିସି, କ୍ୟୁବିକିଲ୍ ମାନେ ଥିସି, ଗୋଟେ ଟିମ୍ ଥିସି, ଟିମ୍ ଲିଡର ଜଣେ ଥିସନ୍, ଆଉ ଗୋଟେ ଭାଇସ୍ ପ୍ରେସିଡେଣ୍ଟ କି କାଣା ଗୋଟେ ଦେଖେଇଛେ, ମାନେ ଉପରର ବସ୍ ଥିସନ୍।
ହୁଁ ହୁଁ ହଁ, ମ୍ୟାନେଜର,
ତ ହେନ୍ତା ଟାଇପ୍ର ଥିସି କି IT କମ୍ପାନୀରେ ଆକ୍ଚୁଆଲରେ, କି ସେଠି କାଣା ଟିକେ ଅଧିକା ଦେଖେଇ ଦେଇଛେ କି କେନ୍ତା?
ହଁ, ହେନ୍ତା ହିଁ ଥିସି। ସେ ଟିକେ ବେଶୀ ଡ୍ରାମାଟିକ୍ ୱେରେ ଦେଖେଇଛନ୍, ବଟ୍ ଯଦି ଆମେ ୱାର୍କ କଲଚର ଦେଖିଲା ଆର୍ ଯେନ୍ ମାନେ ସ୍ପେସଟା ଦେଖିଲା, ହଁ, କ୍ୟୁବିକଲ୍ସ ହିଁ ରହେସି ହେଲା।
ଓକେ, ହଁ, ଆଚ୍ଛା, କ୍ୟୁବିକିଲ୍ ମାନେ ଥିସି ଏନ୍ତା।
ନିଜର ସ୍ପେସିଫାଏଡ୍ ଏରିଆ ଥିସି, ମାନେ ଗୋଟେ ଗୋଟେ କ୍ୟୁବିକଲ୍ସ ଗୋଟେ ଗୋଟେ ଆସାଇନ୍ ହେଇଥିସି, ସେନ ନିଜର ନାଁ ବି ଥିସି ଆଉ ସେ ଜାଗାରେ ସେମାନେ ଯାଇକରି ବସବେ। ଏନ୍ତା କିଛି ଫିକ୍ସ ବି ନେଇଥାଏ। ଆଉ କିଛି ବଡ଼ ବଡ଼ କମ୍ପାନୀରେ ତ ଆମକୁ ବୁକ୍ କରବାକେ ପଡ଼୍ସି, ଆମର ସିଟ୍ ବୁକିଂ କରବାକେ ହିଁ ଆମେ ବୁକ୍ କରବ ଆଉ ସେଇ ସିଟ୍ରେ ହିଁ ଯାଇକରି ବସବ, ନହେଲେ ତ ସିଟ୍ ହିଁ ନାଇଁ ମିଲେ।
ଆଚ୍ଛା, ଓକେ।
ବଡ଼ ବଡ଼ କମ୍ପାନୀରେ ବସବାର୍ ଲାଗି ସିଟ୍ ନାଇଁ ମିଲେ ଗୋଟେ ଗୋଟେ।
ଆଚ୍ଛା, ବସବାର୍ ଲାଗି ସିଟ୍ ବି ନାଇଁ ମିଳେ, ବେଞ୍ଚରେ ବସବାର୍ ଲାଗି ପଡ଼୍ସି ବୋଲି କହେସନ୍, ଏଟା ଆକ୍ଚୁଆଲି ଅଲଗା ଜିନିଷ।
ବେଞ୍ଚଟା ସେଟା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେ।
ଆଚ୍ଛା, ହଁ,
ବେଞ୍ଚଟା ଏଇଟା ହେସି, ମାନେ ଜଣେ ଜବ୍ କରୁଛେ, ତାର ସେ ପ୍ରୋଜେକ୍ଟ ଗୁଟେରେ କାମ କରୁଛେ, ତାର ଯେତେ ବି ତାର ମାନେ କାମ ଅଛେ ସେଟା ସରିଗଲା।
ସରିଗଲା।
ସରିଗଲା ପରେ ତାରପରେ ସେମାନେ ଯେନ୍ ତାର ମାନେ ଗୋଟେ ନେକ୍ସଟ ପ୍ରୋଜେକ୍ଟ ପାଇବାର୍ ଲାଗି ଯେନ୍ ଗୋଟେ ପିରିୟଡ଼ ତକ୍ ତାର ମାନେ ଖାଲି ରହିଲେ, ସେ ପିରିୟଡ଼ଟାକେ ବେଞ୍ଚ ପଲିସି କୁହାଯାଏସି।
ବେଞ୍ଚ ପଲିସି ବୋଲି କୁହାଯାଏସି।
ହଁ, ତ ସେଟା ବହୁତ ଗୁଡ଼ାଏ ଏମ୍ଏନ୍ସିରେ ତାର ମାନେ ଭଲ୍ ଅଛେ ଆର୍ କେତେଟା ଏମ୍ଏନ୍ସିରେ ବହୁତ ଖରାପ ଅଛେ।
ଆଚ୍ଛା,
ଆଉ ଛୋଟ କମ୍ପାନୀ ମାନଙ୍କୁ ତ କାଢ଼ି ହିଁ ଦେବେ, ତାର ମାନେ ତାଙ୍କର ପ୍ରୋଜେକ୍ଟ ସରିଲା, ସେମାନେ କାଢ଼ିଦେବେ।
ବେଞ୍ଚରେ ବସଲେ କାଢ଼ିଦେବେ ତାର ମାନେ, ବୋଲେ ଟିକେ ରିସ୍କି ଜିନିଷ।
ତ ସବୁବେଲେ ତାର ମାନେ ନିଜେ ଟ୍ରାଏ କରବାର ଅଛି କି ମାନେ ତମର ପ୍ରୋଜେକ୍ଟ କେତେବେଲେ ତକ୍, ହଁ, କେତେବେଲେ ତକ୍ ଇଏ ଅଛି ଆଉ ସେ ପ୍ରୋଜେକ୍ଟରେ ଥାଇକରି ହିଁ ନେକ୍ସଟ ପ୍ରୋଜେକ୍ଟ ପାଇଯିବାର ଲାଗି ଚେଷ୍ଟା କରିବାକୁ ପଡ଼ବ।
ବେଞ୍ଚକେ ଯିବାର ନାଇଁନ, ପାଇଯିବାର, ମାନେ ବେଞ୍ଚକେ ଯିବାର ନାଇଁନ ତାର ମାନେ।
ହଁ, ତ ସେଟା ଇଣ୍ଟରନାଲି ଜିନିଷ ମାନେ ହେସି। ତାର ମାନେ ସେଟା ପାଇବାର୍ ଲାଗି ତାର ମାନେ ମୁଇଁ ଧର ଗୋଟେ ପ୍ରୋଜେକ୍ଟରେ ଅଛେ, ମୋର୍ ପ୍ରୋଜେକ୍ଟ ଧର ଡିସେମ୍ବରରେ ସରିଯାଉଛି ବୋଲେ ମୁଇଁ ନଭେମ୍ବରରୁ ଟ୍ରାଏ କରମି, ମୋ ଡାଇରେକ୍ଟର ସାଙ୍ଗେ, ମୋର୍ ମ୍ୟାନେଜର ସାଙ୍ଗେ ମୁଇଁ କଥା ହେମି ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ନେକ୍ସଟ ଯେନ୍ ପ୍ରୋଜେକ୍ଟ ଆସୁଛେ କାଣା, ସେଥିରେ ତାର ମାନେ ମୋତେ ଆଲୋକେଟ୍ କରବାର୍ ଲାଗି ମୁଇଁ କଥା ହେଇପାରମି।
ଆଚ୍ଛା, କ୍ୟୁବିକିଲ୍ର ଏକା ଗୋଟେ ଏକ୍ଜାମ୍ପଲ୍ ମୁଇଁ ଦେମି। ସେଠି ଦେଖେଇଛି ଯେ ଗୋଟେ ଟିମ୍ ଥିସି, ଗୋଟେ ଟିମ୍ ଲିଡର ଥିସନ୍, ଟିମ୍ ଲିଡର କି ମ୍ୟାନେଜର ଦେଖିଛି କି କାଣା ଦେଖିଛି, ୱାଟ୍ ଏଭର, ଲେଡି ଗୋଟେ ଯେନ୍ ଥିସନ୍ ଯେନ୍, ବୋଲେ ସେ ହେତେ ଫ୍ରେଣ୍ଡଲି ଥିସନ୍ ଗୋଟେ ଗୋଟେ ମ୍ୟାନେଜର କି ମାନେ ଟିକେ ବେଶୀ ହିଁ ଦେଖେଇ ଦେଇଛେ ତାର ମାନେ ୱେବ୍ ସିରିଜରେ
ହଁ, ଡିପେଣ୍ଡ କରୁଛେ। ଅତି ବେଶୀ ଏଥିରେ ତ ଟିକେ ବେଶୀ ଦେଖେଇଛେ ଏକା।
ବହୁତ ହିଁ ଦେଖେଇ ଦେଇଛେ।
ହଁ, ବହୁତ ହି ଦେଖେଇଛେ। ମାନେ ଜଣେ କେ ସ୍ପେସିଫିକଲି ହେତେ ତାର ମାନେ ଇଏ କରବାଟା ହେତ୍କି ତ ନାଇଁ ହୁଏ, ବଟ୍ ସମସ୍ତଙ୍କୁ ସେମାନେ ସେମ୍ ୱେରେ ହିଁ ଦେଖସନ୍ ହେଲା।
ହଁ, ହେତ୍କି ସ୍କୋପ୍ ତ ନାଇଁ ଦିଅନ। ଆଚ୍ଛା, ଗୋଟେ ଟିମ୍କେ ନେଇକରି ଚାଲସନ୍ ତାର।
ଯେ ବି ମ୍ୟାନେଜର ଥିସି, ହଁ, ପୁରା ଟିମ୍ କେ ହିଁ ନେଇକରି ଚାଲସନ୍। ଯେତେବେଲେ ବି କିଛି ଅସୁବିଧା ହେଲା, ଗୋଟେ ଧର ଆମର ଥିରେ ପାଞ୍ଚଟା ଡେଭଲପର ଅଛନ୍, ସେଥିରୁ ଦୁଇଟା ସିନିୟର ଅଛନ୍, ତିନିଟା ଜୁନିୟର ଅଛନ୍, ଯେନ୍ ମାନେ ଫ୍ରେସର ସେ ଭିତରୁ ଗୋଟେ ଯୋଡ଼େ ଅଛନ୍।
ଫ୍ରେସର ଅଛନ୍। ହଁ,
ସେଥିରେ କାମ ନାଇଁ ହେଇପାରିଲା, ଆମେ ସିନିୟର ମାନେ କରିଦମୁ, ବଟ୍ ତାର୍ ନାଁରେ କାମ ଯିବା, ଯେନ୍ଥିରେ କି ମ୍ୟାନେଜର ତାର ମାନେ ସେଟାକେ କ୍ଲାଏଣ୍ଟକେ ସେଇ ହିସାବରେ ଦେଖାବା କି ହଁ, ସେ ଜୁନିୟର ମାନେ ବି କାମ କରୁଛନ୍।
ଆଚ୍ଛା, ସେ କରିଛନ୍, ମାନେ କୋଅପରେସନ୍ ରହୁଛେ।
ତ ହଁ, କୋଅପରେସନ୍ ରହୁଛେ ଟିମ୍ ଭିତରେ। ତ ସେଥିର୍ ଲାଗି ଏକା ତାର ମାନେ ପ୍ରୋଜେକ୍ଟଟା ବହୁତ ସ୍ମୁଥଲି ଚାଲିପାରସି।
ସ୍ମୁଥଲି ଚାଲିପାରସି, ନହେଲେ ତ ହେନ୍ତା ତ କିଛି ଖିଟ ଖାଟ ତ ସବୁ ଜାଗାରେ ରହିବା, ଟିକେ ମ୍ୟାନେଜ କରବାର ପଡ଼୍ସି ଆଉ
ନହେଲେ ତ ହଁ, ଲିଭ୍ ପଲିସି ଇଏ ସିଏ କରିବେ, ଟିକେ ଟିକେ ରହେସି ହେଟା।
ରହେସି। ଆଚ୍ଛା, କେନ୍ ଟାଇପ୍ର ପର୍ସନ୍ କେ IT କମ୍ପାନୀରେ ଜବ୍ ଲାଗି ଯିବାର କଥା, ମାନେ ପର୍ସନାଲିଟି ଜବ୍ ଫିଟ୍ କଥା ଯଦି ଆମେ କହମା, ମୁଇଁ କ୍ୱେଶ୍ଚିନ୍ଟା କାହିଁକି ପଚରଉଛେ, ବହୁତ ୟଙ୍ଗଷ୍ଟର ମାନେ କାଣା ହଉଛେ, IT ଲାଇନ୍କେ କିଛି ଗୋଟେ ଏକ୍ସପେକ୍ଟେସନ୍ ନେଇକରି ପଲେଇ ଯିବେ ଯେ ଏନ୍ତା ଥିସି ବୋଲି, ବଟ୍ ସେନ୍କେ ଯିବେ ଆର୍ ଦେଖିବେ ନାଇଁ ନାଇଁ, ମୁଇଁ ଏନ୍ତା ଭାବିକିରି ଆସିଥିଲି, ଇନ ତ ଅଲଗା ହିଁ ଅଛେ। ବୋଲେ କାର୍ ଲାଗି ତାର ମାନେ IT ଜବ୍ଟା ସୁଇଟେବୁଲ୍ ଆଉ କିଏ ତାର ମାନେ ନି ଯିବାର କଥା, ଆଭଏଡ଼ କରବାର କଥା IT ଜବ୍କେ?
ଜଣେ ଯଦି କୋଡ଼ିଂ ଫୋଡ଼ିଂକେ ଗଲା ବେଲେ ମେଣ୍ଟାଲି ପ୍ରିପେୟାର ହେବାକେ ପଡ଼ବା କି ତାର ମାନେ ମୋତେ ଟାଇମ୍ ଦେବାକେ ପଡ଼ବା ମୋର୍ ଜବ୍ ଲାଗି।
ହଁ,
ମାନେ ଦରକାର ପଡ଼ିଲେ 8 ଘଣ୍ଟା ସେମାନଙ୍କର ୱାର୍କିଂ ଆୱାର ଅଛି ବୋଲେ ମୋତେ ଦରକାର ପଡ଼ିଲେ 12 ଆୱାର୍ସ ବି କାମ କରବାକେ ପଡ଼ବା, ୱିକେଣ୍ଡ ବି କାମ କରବାକେ ପଡ଼ବା। ତ ଏସବୁ ଜିନିଷ ସେମାନଙ୍କୁ ଧ୍ୟାନ ଦେବାକେ ପଡ଼ବା, ଫୋକସ୍ କରବାକେ ପଡ଼ବା।
ଆଉ ଫୋକସ୍ ବି କରବାକେ ପଡ଼ବା। ଫୋକସ୍ ଯଦି ସିଫ୍ଟ ହେଇଗଲା ବୋଲେ
ହଁ, ସେ ଯେନ୍ କାମ କରୁଛନ୍ ସେଥିରେ ସେ ଖୁସ୍ ରହବାର୍ କଥା।
ଖୁସ୍ ରହିବାର କଥା, ମାନେ ବସି ପାରବାର କଥା ଗୋଟେ ଜାଗାରେ।
ହଁ, ଯଦି ତାଙ୍କୁ ତାର ମାନେ ହଁ, ଗୋଟେ ଜାଗାରେ ବସିକରି ହିଁ ରହେ, ଖାଇ ପିଇ ସାରିଲ, ଅଧା ଘଣ୍ଟା ବାଇଚାନ୍ସ ଗ୍ୟାପ୍ ମିଲୁଛେ କି ଘଣ୍ଟେ କେନ୍ କମ୍ପାନୀରେ ମିଲୁଛେ, ଆସିକରି ଫେର୍ ବସିକରି ଫେର୍ କୋଡ଼ିଂ କରବାର ଅଛି।
ହଁ, ନାଇଁ, ଜଣେ ଜଣଙ୍କର ନେଚର ଅଛେ, ମାନେ ଟିକେ ବାହାରକେ ନେଇ ଗଲେ, କେନ୍ଦ୍ରି ନେଇ ଗଲେ, ମାନେ ଫିଲ୍ଡ ଜବ୍ ପ୍ରିଫରେବଲ୍ ତାଙ୍କର ଲାଗି, ସେନ୍ତା ଟାଇପ୍ର ବି ଅଛି ଆଇଟିରେ କି କାଣା?
ହଁ, ନାଇଁ, ଫିଲ୍ଡ ଜବ୍ ତ ସେଟା ଅଲଗା, ମ୍ୟାନେଜର ମାନେ ହଁ, ମାର୍କେଟିଂ ଇଏ ସିଏ ସେଟା ଅଛେ, ସେଟା ନନ୍ ପ୍ରୋଗ୍ରାମିଂରେ ଗଲା ତାର ମାନେ।
ମାର୍କେଟିଂ ଟାଇପ୍ର ହେଇଯିବ। ଆଚ୍ଛା, ସେମାନେ ନନ୍ ପ୍ରୋଗ୍ରାମିଂରେ ଯିବାର କଥା ଯେନ୍ ମାନେ।
ହଁ, ନନ୍ ପ୍ରୋଗ୍ରାମିଂରେ ଯିବାର କଥା।
ଆଉ ଇ ଯେନ୍ ଆମେ କହିଲା କି ଜଣେକେ ଦରକାର, ମାନେ ଖାଇ ପିଇ ସାରିଲା, ଜଣେକେ ଗ୍ୟାପ୍ ଦରକାର। ଧର ମୋର ଆଜି କାମ ନାଇଁନ ବୋଇଲେ ମୁଇଁ ଖାଇ ପିଇ ସାରିଲି, ମୁଇଁ ଯାଇକରି ଗୋଟେ ଫିଲ୍ଡର ଗୋଟେ ଚକ୍କର ମାରିଲି, ମାନେ ମୋର କମ୍ପାନୀର ଗୋଟେ ଚକ୍କର ମାରିଲି, ତାର ପାର୍କ ଥିବା, ସୁଇମିଂ, ବହୁତ କିଛି ଥିସି।
ବହୁତ କିଛି ଫେସିଲିଟି ଥିସି।
ହଁ, ଭଲ୍ କମ୍ପାନୀ ମାନଙ୍କୁ ବହୁତ ଭଲ୍ ଫେସିଲିଟି ମାନେ ଥିସି। ଇଭିନ୍ ତ କେତେଟା କମ୍ପାନୀ ତାର ମାନେ ଖାଇ ସାରିଲା ପରେ ରେଷ୍ଟ ନେବାର୍ ଲାଗି ବି ତାର ମାନେ ଇଏ କରୁଛନ୍।
ଆଚ୍ଛା ଆଚ୍ଛା ରେଷ୍ଟ ଏରିଆ ମାନେ ବି କରୁଛନ୍।
ହଁ, ରେଷ୍ଟ ଏରିଆ ମାନେ ବି।
ମାନେ ଆକ୍ଚୁଆଲି ଏଇଟା କରୁଛନ୍, ମୁଇଁ ତ ନେଟ୍ରେ ଦେଖିଥିଲି ଆସିଥିଲା ଯେ।
ହଁ, କରୁଛନ୍, କେତେଟା କମ୍ପାନୀ କରୁଛନ୍। ତ ସେଟା ସିଲେକ୍ଟେଡ଼ ଅଛେ, ଅତି କମ୍ପାନୀରେ ନାଇଁନ, ଗିନେ ଚୁନେ କେତେଟା କମ୍ପାନୀରେ ହିଁ ଅଛି।
ନାଇଁ ନାଇଁ,
ବାକି ଜଣେ ରେଷ୍ଟ ନେବାର୍ ଲାଗି ଚାହିଁଲେ ରେଷ୍ଟ ନେଇ ପାରବା, ହେନ୍ତା ଗୋଟେ ରାଉଣ୍ଡ ମାରିକରି ଆସିଲେ ଆସିପାରବା, ହେନ୍ତା କିଛି ନାହିଁ।
କେନ୍ଦ୍ରେ ବି ପାରବା ଟିକେ।
ଯେତେବେଲେ ତକ୍ ନିଜର କାମ ଠିକ୍ସେ ଚାଲିଛେ, ସେତେବେଲେ ତକ୍ କେହି କିଛି ନି କହନ୍।
ସବୁ ଠିକ୍ ଅଛି।
ବଟ୍ କେତେଟା ମ୍ୟାନେଜର ଥିସନ୍ ଯେନ୍ ମାନେ ପୁରା ରେଷ୍ଟ୍ରିକ୍ଟେଡ଼ କରସନ୍।
ଷ୍ଟ୍ରିକ୍ଟ ଥିସନ୍ ପୁରା।
ହଁ, ପୁରା ଷ୍ଟ୍ରିକ୍ଟ ଥିସନ୍, ମାନେ ଟାଇମ୍ ଟୁ ଟାଇମ୍, ମାନେ ଜଣେ 10 ବଜେ ଏଣ୍ଟ୍ରି ଅଛେ ମିନ୍ସ 10 ବଜେ ସେ ଏଣ୍ଟ୍ରି କରବାର୍ କଥା।
ଏଣ୍ଟ୍ରି କରବା।
ଯଦି 15 ମିନିଟ୍ସ ଡିଲେ ହେଲା, ସେ ଗୋଟେ ତାର ମାନେ ତାଙ୍କୁ ଏକ୍ସପ୍ଲେନେସନ୍ ଦେବାକେ ପଡ଼ବା।
ଓକେ, ବୋଲେ ହେଟା ପ୍ରିପେୟାର୍ଡ ହେଇକି ଯିବାର କଥା ଯେ ଟିକେ ଷ୍ଟ୍ରିକ୍ଟ ୱାର୍କ କଲଚର ଟିକେ ଷ୍ଟ୍ରିକ୍ଟ ରହିବା, ଟାଇମିଂ ଟିକେ ଷ୍ଟ୍ରିକ୍ଟ ରହିବା, ଆଉ ଟିକେ ଫୋକସ୍ ତ ରଖବାକେ ପଡ଼ବା, ଆଉ ସିଟିଂ ଜବ୍ ଟିକେ ଅଛି ତାର ମାନେ।
ହଁ, ଫ୍ରେସର ମାନଙ୍କର ଲାଗି। ହଁ, ଆଉ ସବୁବେଳେ ତାର ମାନେ ଯେ ବି ନୂଆ କରି ଯେ ଷ୍ଟାର୍ଟ କରୁଛେ, ଆମେ ତାର୍ ଲାଗି ତ ଏଇଟା ମାନେ କରୁଛୁ, ତ ଯେ ନୂଆ କରି ଷ୍ଟାର୍ଟ କରୁଛେ ତାକେ ସବୁବେଳେ ତାର ମାନେ ନିଜର ସିନିୟର, ନିଜର କଲିଗ୍ସ ମାନଙ୍କର ସାଙ୍ଗେ ଗୋଟେ ଭଲ୍ ବଣ୍ଡିଙ୍ଗ ବନାବାକେ ପଡ଼ବା।
ମାନେ ହଁ
ତ ସେ ବଣ୍ଡିଙ୍ଗ ବନଲେ କାଣା ତାଙ୍କୁ ସୁବିଧା ହେବା ବୋଲେ ସେମାନେ ବହୁତ ଆରାମସେ ତାର ମାନେ ଫ୍ୟୁଚରରେ କିଛି ଗୋଟେ ଅସୁବିଧା ହେଲା, କେନ୍ ଗୋଟେ ଜାଗାରେ ଷ୍ଟକ୍ ହେଇଗଲେ ବୋଲେ ତାଙ୍କର କଲିଗ୍ସ ମାନେ ତାଙ୍କୁ ବହୁତ ଇଜିଲି ତାର ମାନେ ହେଲ୍ପ କରିଦେବେ।
ହଁ ହଁ ଓକେ, ଠିକ୍ ଅଛି।
ତ ସେ ଜିନିଷ ସେମାନେ ଧ୍ୟାନ ଦେବା।
ଆଚ୍ଛା, ସୁଇଚ୍ ମାନେ ବି କରବାର ପଡ଼ସି ବୋଲି କହେସନ୍ IT ଜବ୍ରେ ତାର ମାନେ।
ହଁ, କମ୍ପାନୀ ଯେତେ ଏକ୍ସପିରିଏନ୍ସ ବଢ଼ିତେ ଯିବା, ଗୋଟେ କମ୍ପାନୀରେ ରହିଗଲେ କାଣା ହେସି, କେତେଟା କମ୍ପାନୀ ତ ଅଛେ ବହୁତ ଭଲ ହାଇକ୍ ଦେଇଦେସି, ବହୁତ ଭଲ ଇଏ ହେଇଯାଏସି। ବଟ୍ ଯଦି କମ୍ପାନୀ ସୁଇଚ୍ ନି କର୍ମା ବୋଲେ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ କଲଚର୍ ଜାନି ନାଇଁ ପାରୁ। କେନ୍ କେନ୍ ଗୋଟେ ଜାଗାରେ, କେନ୍ କମ୍ପାନୀରେ, କେନ୍ ଗୋଟେ ପ୍ରୋଜେକ୍ଟରେ ବହୁତ ହେକ୍ଟିକ୍ ୱାର୍କ କଲଚର୍ ବି ଥିବା, ଆର୍ ସେହି ସେମ୍ କମ୍ପାନୀରେ ଅଲଗା ପ୍ରୋଜେକ୍ଟରେ ବହୁତ ଫ୍ରିଲି ତାର ମାନେ ପିଲାମାନେ କାମ କରୁଥିବେ। ତ ଡିପେଣ୍ଡ କରୁଛେ, ତାର ମାନେ ଜଣେ ବହୁତ କାମ ହେକ୍ଟିକ୍ ହେଇଯାଉଛେ, ଇଏ ସେ କହିକରି ବି କେତେ ଜଣ ଚେଞ୍ଜ କରିଦେସନ୍ କମ୍ପାନୀ ଅର୍ ପ୍ରୋଜେକ୍ଟ ଚେଞ୍ଜ କରିଦେସନ୍।
ଚେଞ୍ଜ କରିଦେସନ୍। ଓକେ,
ଆଉ କମ୍ପାନୀ ଚେଞ୍ଜ କଲେ ମେନ୍ କରି ସାଲାରୀ ଲାଗି ହିଁ।
ସାଲାରୀ ଲାଗି ହିଁ କମ୍ପାନୀ ସୁଇଚ୍ କରସନ୍।
ହଁ, ଲୋକ କମ୍ପାନୀ ସୁଇଚ୍ କରସନ୍।
ମାନେ ସୁଇଚ୍ କଲେ ବି ଚଲବା, ନି କଲେ ବି ଚଲବା, ଏନ୍ତା କିଛି ଧରା ବନ୍ଧା ରୁଲ୍ ନାଇଁ ନ ଯେ।
ନି କଲେ ବି ଚଲବା, ତାଙ୍କର ଉପରେ ଡିପେଣ୍ଡ କରୁଛେ। ତାର ମାନେ ଆଫ୍ଟର କେତେ ଇୟର୍ସ ତାର ମାନେ ଗୋଟେ ପଲେଇ ଆସିଲା ପରେ ଆଉ ତାର ମାନେ କମ୍ପାନୀ ବେଶୀ ସୁଇଚ୍ ନାଇଁ କରିବେ। ତ ଇନିସିଆଲ ଟାଇମ୍ରେ ଯେତେ ସୁଇଚ୍ କରିବେ, ଯେତେ ଭଲ୍ CTCରେ ସେମାନେ ପହଞ୍ଚି ପାରବେ, ସେଟା ତାଙ୍କର ଲାଗି ବହୁତ ଭଲ୍।
ଆଚ୍ଛା ଆଚ୍ଛା
ମାନେ ହଁ, ତାରପରେ ସେମାନେ ଯଦି ଚାହିଁଲେ କି ତାରନୁ ଅଧିକା, ହଁ ମୋତେ 5% ହାଇକ୍ ମିଳୁଛେ, 2% ହାଇକ୍ ମିଳୁଛେ, ଯେତେ ହାଇକ୍ ମିଳୁଛେ, ନାଇଁ ବି ମିଲବାର, ମୁଇଁ ଇନ ହିଁ ରହିବାର୍ ଲାଗି ଚାହୁଁଛେ, ଏଇ କମ୍ପାନୀ ମୋତେ ଭଲ ଲାଗୁଛେ, ଏନର୍ ୱାର୍କ କଲଚର୍ ମୋତେ ଭଲ ଲାଗୁଛେ ବୋଲେ ସେ ଟାଇମ୍ରେ ସେ ସେହି କମ୍ପାନୀରେ ହିଁ ରହିକରି।
ମାନେ ଭଲ୍ ପ୍ୟାକେଜରେ ଗୋଟେ ପହଞ୍ଚିଗଲେ ତାପରେ ତାର ମାନେ। ବୋଲେ ଜଣେକର ଯଦି ଗୋଟେ କମ୍ପାନୀରେ ଭଲ୍ ଆସିଗଲା ଯେ ଇନ ବଢ଼ିଆ ଅଛେ, ସବୁ ୱାର୍କ କଲଚର ଭଲ୍ ଅଛେ, ସବୁ ଠିକ୍ ଅଛେ, ସେ ସେନ ରହିଲେ ବି କିଛି ଅସୁବିଧା ନାଇଁ ନ।
ହଁ, ସେ ସେନ କିଛି ଅସୁବିଧା ନାହିଁ।
ଗ୍ରୋ ତାର ମାନେ କରିପାରବା ସେନ ରହିକରି ବି ନିଜେ ଟିକେ ଯଦି ନୂଆ ନୂଆ ଜିନିଷ ଉପରେ ଟିକେ ଲର୍ଣ୍ଣିଂ କରୁଥିଲେ ତାର ମାନେ ଜଣଙ୍କର ଗ୍ରୋଥ ତାର ମାନେ ହେଇଯିବ।
ହଁ, ସେ ସେନ ରହିଲେ ବି ଧୀରେ ଧୀରେ ଗ୍ରୋ କରିପାରବା। ହଁ, ଲର୍ଣ୍ଣିଂ ଲାଗି କମ୍ପାନୀ ମାନେ ହିଁ ନିଜେ ବି ଟ୍ରାଏ କରସନ୍ କି ତାର ମାନେ ଟ୍ରେନିଂ ପ୍ରୋଗ୍ରାମ ଦେସନ୍।
ଟ୍ରେନିଂ ପ୍ରୋଗ୍ରାମ ମାନେ ଦେସନ୍।
ଆଉ ୟୁଡେମି ବୋଲିକରି ଗୋଟେ ଆପ୍ଲିକେସନ୍ ଅଛି, ସେନ ତାର ମାନେ ଯିଏ ଜାଣା ପଢ଼ବାର୍ ଲାଗି ଚାହୁଁଛ, ଯାହା ଯାହା ନୂଆ ନୂଆ ଟେକ୍ନୋଲୋଜି ଯେନ୍ଟା ଆମେ ଡିସାଇଡ଼ ମାନେ ଡିସ୍କସ୍ କରୁଥିଲା, ଯିଏ ଯାହା ପଢ଼ବାର୍ ଲାଗି ଚାହୁଁଛେ, ସେନ ୱିଦିନ୍ 500 600 ରୁପିଜ୍ରେ ଗୋଟେ ଗୋଟେ କୋର୍ସ ମିଳିଯାସି।
ଓକେ, ହଁ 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 ହୁଁ ହୁଁ ହୁଁ
ତ ସେନ ସେମାନେ ଆରାମସେ ପଢ଼ିପାରିବେ, ବହୁତ ଭଲସେ ପଢ଼ିପାରିବେ।
ଆରାମସେ ପଢ଼ିପାରିବେ। ଆଉ ଆଜିକାଲି ତ ଅନଲାଇନ୍ ବହୁତ ଫେସିଲିଟି ବି ମିଳିଗଲାନ ପଢ଼ବାର୍ ଲାଗି।
ହଁ।
ତ IT ଜବ୍ର କିଛି ପ୍ରୋଜ୍ ଆଣ୍ଡ କନ୍ସ ଯଦି ଆମେ କହିମା ବୋଲେ କାଣା ହେଇପାରେ?
ପ୍ରୋଜ୍ ତ ମେନ୍ କରି ତାର ମାନେ CTC ମାନେ ଭଲ୍ ହାୟର ପ୍ୟାକେଜ୍ ଯାଇପାରବେ, ତାର ମାନେ ଗୋଟେ ପ୍ରକାର ହାୟର ପ୍ୟାକେଜ୍ ହେଲା, ପ୍ୟାକେଜ୍ ଭଲ୍ ରହେଲା, ବାହାରକେ ଯାଇପାରବେ, ମାନେ ଇଣ୍ଡିଆ ବାହାରକେ ଯିଏ ତାର ମାନେ ଯିବାର୍ ଲାଗି ଚାହିଁଲା ସେ ଯାଇପାରବା, ତାର ଲାଗି ଅପରଚ୍ୟୁନିଟି ବହୁତ ଭଲ୍ ଅଛି।
ପ୍ୟାକେଜ୍ ଭଲ୍, ହଁ, ପ୍ୟାକେଜ୍ ଭଲ୍ ରହୁଛେ, ମାନେ ମନିଟାରୀ ୱେରେ ମାନେ ଫରେନ୍ ୱରେନ୍ ଯିବାର୍ ଲାଗି ଅପରଚ୍ୟୁନିଟି ପୁରା ଅଛେ ତାର ମାନେ ବହୁତ ବଢ଼ିଆ ଅଛି।
ହଁ, ଅପରଚ୍ୟୁନିଟି ଅଛି। ହଁ, ସେଟା କମ୍ପାନୀ ଉପରେ ଡିପେଣ୍ଡ କରୁଛେ, ପ୍ରୋଜେକ୍ଟ ଉପରେ ଡିପେଣ୍ଡ କରୁଛେ, ଫିର୍ ବି ନିଜର ୱାର୍କ ଉପରେ ବି ଡିପେଣ୍ଡ କରୁଛେ।
ସୁବିଧା ଅଛି ତାର ମାନେ ଜଣେ IT company କେ ଗଲା ବେଲେ ଭଲ ହିସାବେ ନିଜକେ ଯଦି ଟ୍ରେନ୍ କଲା, ଅପଡେଟ୍ ରହିଲା ବେଲେ ଫରେନ୍ ଆରାମସେ ଯାଇପାରବା, କିଛି ଅସୁବିଧା ନାଇଁ।
ହଁ, ସୁବିଧା ଅଛି, ଯାଇପାରବା। ହଁ, ଯାଇପାରବା। ସେସବୁ ଜିନିଷ ତାର ମାନେ ପ୍ରୋସ୍ ଅଛେ। ଆଉ ଡିଫରେଣ୍ଟ ଡିଫରେଣ୍ଟ ସିଟିଜ୍ କେ ବି ଯାଇକରି ତାର ମାନେ ସେ ନିଜର କାମ କରିପାରବା। ଯେନ୍ଟା ବଡ଼ ବଡ଼ MNC ମାନେ ଅଛି, ସେମାନେ ମାନେ ଡିଫରେଣ୍ଟ ଡିଫରେଣ୍ଟ ସିଟିଜ୍ରେ ତାଙ୍କର ଅଫିସ୍ ମାନେ ଅଛି।
ଓକେ, ହଁ ହଁ
ତ ଆଜି ଜଣେ ବାଙ୍ଗାଲୋରରେ, କାଲି ପୁନେରେ, ପରଦିନ କୋଲକାତାରେ, ମାନେ ସେମାନେ ରହିପାରିବେ।
ଏକ୍ସପ୍ଲୋର ବି କରିପାରବା, ରହିପାରବେ।
ହଁ, ତାଙ୍କର ହିସାବରେ।
ଆଉ ନେଗେଟିଭ ପଏଣ୍ଟ ଯଦି ଆମେ କିଛି କହିମା IT ଜବ୍ର ବୋଲେ?
ନେଗେଟିଭ୍ ବୋଲେ ମେନ୍ କରି ଇଣ୍ଟରନାଲ୍ ପଲିଟିକ୍ସ ଟିକେ ହେସି କେନ୍ କେନ୍ କମ୍ପାନୀରେ, ସେଟା ତ।
ପଲିଟିକ୍ସ, ଅଫିସ ପଲିଟିକ୍ସ, ସେଟା ତ ସବୁ ଜାଗାରେ ହେସି।
ହଁ, ଇଣ୍ଟରନାଲ୍ ପଲିଟିକ୍ସ, ହଁ, ଅଫିସ୍ ପଲିଟିକ୍ସ, ହଁ, ହେଟା ଟିକେ ରହୁଛେ।
ଆଉ ତ ଏନ୍ତା କିଛି ଜବ୍ ନାଇନ ଯେମିତି ପଲିଟିକ୍ସ ନାଇଁ ହୁଏ, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ।
ହଁ, ଆଉ ଗୋଟେ ଜିନିଷ, ହଁ, ଆଉ ମେନ୍ କରି ନୂଆ ନୂଆ ଯାଇଥିଲେ ତାର ମାନେ ଗୋଟେ ଗୋଟେ ଥିସନ୍, ତାର ମାନେ ମ୍ୟାନେଜର ସାମ୍ନାରେ ବହୁତ ଦେଖେଇ ହେବାର୍ ଲାଗି ଚେଷ୍ଟା କରସନ୍ और ତମର ସାଙ୍ଗେ ତାର ମାନେ କାମ କରିଦେବେ ଆଉ ପହଲା ଯାଇକରି ମ୍ୟାନେଜରକେ କହିଦେଲେ, ନାଇଁ, ସେ କାମଟା ମୁଇଁ କଲି ବୋଲିକରି। ତ ଏଇ ଜିନିଷ ମାନେ ତାର ମାନେ
ହେଟା ମାନେ ତ ଛୋଟ ଛୋଟ ଜିନିଷ, ମାନେ ଏଟା ତ ସବୁ ଜାଗାରେ ହଉଛି। କମେଣ୍ଟ, ଆପଣ କମେଣ୍ଟରେ ଲେଖୁନ୍ ଯେ ଯଦି କିଏ ଦେଖୁଛନ୍, ଯେ ଅଲରେଡ଼ି ଜବ୍ରେ ଅଛନ୍, ଯେନ୍ ବି ଜବ୍ରେ ଆପଣ ଅଛନ୍, ଏନ୍ତା ପଲିଟିକ୍ସ ହେସି କି ନି ହୁଏ ଯେ ଲେଖୁନ୍। ମୁଇଁ ତ ହେସି ବୋଲୁଛେ। ଆଉ କାଣା ନେଗେଟିଭ୍ କହିପାରମା?
ଆଉ
ଯିଏ ନିଜକେ ଅପଗ୍ରେଡ୍ ନାଇଁ କରିପାରିଲା, ତାର ଲାଗି ବହୁତ ନେଗେଟିଭ୍ ହେଇଯିବ।
ନିଜକେ ଅପଗ୍ରେଡ କରି ନି ପାରିଲେ ସେ ବାଧ୍ୟ ତାର ମାନେ ଲେ ଅଫ୍ ହେଇଯିବା।
ଯାର ତାର ମାନେ ଲର୍ଣ୍ଣିଂ ଆଟିଟ୍ୟୁଡ୍ ନାଇନ, ତାର ଲାଗି ବହୁତ ମୁସ୍କିଲ ହେଇଯିବା ଆଇଟିରେ ସର୍ଭାଇଭ୍ କରବାଟା।
ହଁ, ବହୁତ ମୁସ୍କିଲ ହେ।
ତ ବେଟର ହେବା ସେମାନେ ନାଇଁ ହିଁ ଯିବାଟା IT ଲାଇନ୍କେ। ଏ ଭିଡ଼ିଓ ଯଦି ଦେଖୁଛନ୍ ବୋଲେ ଆଉ ବି ବହୁତ ଫିଲ୍ଡ ଅଛେ, ବହୁତ ଫିଲ୍ଡ ଅଛେ।
ହଁ, ବହୁତ ଫିଲ୍ଡ ଅଛି, ସେମାନେ ଆରାମସେ ସେ
ଯାହାର ଟିକେ ଲର୍ଣ୍ଣିଂ ମେଣ୍ଟାଲିଟି ନାଇନ, ମାନେ ସେମାନେ ବେଟର ହେବା ଯେ IT ଲାଇନ୍କେ ଆଭଏଡ଼ ହିଁ କରବାଟା, ନାଇଁ ହେଲେ ଯାଇକିରି ଅସୁବିଧାରେ ପଡ଼ବାଟା ବି ମୁସ୍କିଲ ହେ କି ନାଇଁ?
ଆଭଏଡ଼ କର। ହଁ,
ଗୋଟେ ଲାଇନ୍କେ ଆମେ ଥରେ ଏଣ୍ଟ୍ରି କରିଯିମା ବୋଲେ ସେନୁ ବାହାରିବାଟା ବି ମୁସ୍କିଲ ହେଇଯାଏସି।
ବାହାରିବାଟା ଆଉ ଫେର୍ ସେ ତାର ମାନେ 5 ଇୟର୍ସ ନିଜର ସ୍ପେଣ୍ଡ କରିଦେଲା ପରେ ସେନୁ ଅଲଗା ଜାଗାକେ ଆସିକରି ଇଏ ଫେର୍ ନୂଆ କରି ଷ୍ଟାର୍ଟ କରବାଟା ବହୁତ ଡିଫିକଲ୍ଟ ହେଇଯିବା।
ହଁ, ସ୍ପେଣ୍ଡ କଲା ପରେ ହଁ ଫେର୍ ନୂଆ ଷ୍ଟାର୍ଟ କରବାଟା। ବୋଲେ ଆମେ ଯଦି କନକ୍ଲୁଡ଼ କରବାର୍ ଲାଗି ଚାହମା ବୋଲେ ଗୋଟେ ବିଗିନର ଲାଗି ତାର ମାନେ କାଣା କାଣା ସେ ତାର ମାନେ କରବେ, କେନ୍ତା କରି IT ଲାଇନ୍ରେ ଯିବେ? ପହଲା ତ ଲିଙ୍କଡଇନ୍ରେ ପ୍ରୋଫାଇଲ୍ ଗୋଟେ ବନାବାର କଥା, ଅନଲାଇନ୍ କୋର୍ସ ମାନେ ଟିକେ କରବାର କଥା, ନିଜେ ରିସର୍ଚ୍ଚ କରବାର କଥା।
ହୁଁ ହୁଁ
ଆଉ ମାନେ ୟୁଡେମି ଯେନ୍ଟା କହୁଥିଲ, ସେଟା କାଣା, ମାନେ କେହି ବି ଆକ୍ସେସ୍ କରିପାରବା, ମୁଇଁ ବି କରିପାରମି ଆକ୍ସେସ୍ ପେ କରି?
କେହି ବି, ହଁ, ୟୁଡେମିଟା ୱେବସାଇଟ୍ ଅଛି, ସେନ ବହୁତ ପ୍ରକାର କୋର୍ସ ଅଛି। ତ ଯାହାକି ଯେନ୍ କୋର୍ସ ଉପରେ ତାର ମାନେ ତାଙ୍କୁ ଇଚ୍ଛା ଲାଗୁଛି, ସେ କୋର୍ସ ସେନ ନେଇକରି ନିଜେ ଆରାମସେ ସେଲ୍ଫ ଲର୍ଣ୍ଣିଂ କରିପାରିବେ।
ଯେ ସେନୁ କୋର୍ସ ନେଲାଟା ସେଟା ଠିକ୍ ଅଛେ ଯେ, ବାକି ସେନୁ କୋର୍ସ ନେଲାଟା ଭ୍ୟାଲିଡ୍ ହେବା ସେଟା?
ହଁ, ସେନ ବହୁତ ଭଲ ଭଲ କଣ୍ଟେଣ୍ଟ, ତାର ମାନେ କୋର୍ସ।
ନାଇଁ, କଣ୍ଟେଣ୍ଟ ଭଲ ଅଛେ, ସାର୍ଟିଫିକେସନ୍ ମିଳିଯିବା କି କେନ୍ତା?
ହଁ, ସାର୍ଟିଫିକେସନ୍ ବି ମିଳିଯିବା।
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 ଆଉ ସେଟା ମାନେ କମ୍ପାନୀ ମାନେ କନସିଡର ବି କରବେ?
ହଁ, କନସିଡର କରିବେ। ତାପରେ ସେଲ୍ସଫୋର୍ସ ଯେନ୍ଥିରେ ମୁଇଁ ଅଛେ, ଯେନ୍ଟା କହିଲି, ତ ସେଲ୍ସଫୋର୍ସର ତାର ନିଜର ତାର ମାନେ ଟ୍ରେଲହେଡ୍ସ ମଡ୍ୟୁଲ୍ସ ଅଛେ, ଯେନ୍ଟା ସେଟା ପଢ଼ିକରି ସେମାନେ ତାର ମାନେ ସେ ଉପରେ ବି କୋର୍ସ କରିକରି।
ମାନେ ଷ୍ଟଡି ମେଟେରିଆଲର କିଛି କମି ନାଇନ।
କମି ନାଇଁନ।
ଆଉ ଗାଇଡେନ୍ସର ଯଦି କାହାକେ ଦରକାର ଅଛେ ବୋଲେ କମେଣ୍ଟ ସେକ୍ସନରେ ଲେଖିପାରବେ, ଗାଇଡେନ୍ସ ଦେଇପାରମା ତ।
ହଁ, ତ ହଁ, ଗାଇଡେନ୍ସ ଦେଇପାରମା। ଆମେ ମାନେ ବହୁତ କଲିଗ୍ସ ଅଛନ୍, ସମସ୍ତେ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ଅଛନ୍।
ଅଲଗା ଅଲଗା ଫିଲ୍ଡରେ ଏକ୍ସପର୍ଟିଜ୍ ଅଛି।
ହଁ, ତ ସମସ୍ତେ ତାର ମାନେ ଆମେ ମାନେ ହେଲ୍ପ କର୍ମୁ, ଯାହା ବି ଫ୍ରେସର ଅଛନ୍ ମାନେ ଆମର।
ନାଇଁ, ଯଦି ଦରକାର ପଡ଼ିଲେ, ଯଦି ଭଲ ରେସ୍ପନ୍ସ ଦେବେ ବୋଲେ ଆମେ ବଲାଙ୍ଗୀରରେ ଗୋଟେ ଇଭେଣ୍ଟ ବି ଅର୍ଗାନାଇଜ କରିପାରମା, କିଛି ଅସୁବିଧା ନାଇଁନ।
ହଁ, ଅବଭିୟସଲି ଆମେ
ରେସ୍ପନ୍ସ ଉପରେ ଡିପେଣ୍ଡ କରୁଛେ ସବୁ ଜିନିଷ।
ହଁ।
ସେଇ ହିସାବରେ ଆମେ ଯେହେତୁ ଗଲା ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଆମକୁ ବହୁତ ଭଲ ରେସ୍ପନ୍ସ ମିଳିଲା ବୋଲି ଆମେ ପୁରା ଥରୋଲି ପ୍ରିପେୟାର କରିକିରି ଇ ଟପିକଟା ନଉଛୁ ଆଜି। ଆପଣମାନଙ୍କର ଉପରେ ହିଁ ସବୁ ଜିନିଷ ରହିଲା, ଅଡ଼ିଏନ୍ସ ଉପରେ ହିଁ ସବୁ ଜିନିଷ ରହିଲା। ଆଉ କାଣା କହେମା IT job ଉପରେ? କନକ୍ଲୁଜନ୍ ହେଇଗଲା ତାର ମାନେ, ଆଉ କିଛି ରହିଲା?
ଆଉ ତ କିଛି ନାହିଁ। ମାନେ ମୁଇଁ ଯେନ୍ ହେଟା ଯେନ୍ କହୁଥିଲି, ମାନେ ଆମେ ଯେନ୍ ବିଟେକ୍ କଲା ଟାଇମ୍ରେ କାଣା କାଣା କର୍ମା ସେ 4 ଇୟର୍ସ ଭିତରେ, ତାର ମାନେ ବେଲେ ମୁଇଁ ମୋର୍ ହିସାବରେ ତାର ମାନେ କହୁଛେ, ମାନେ 4 ଇୟର୍ସ ଆମର ଅଛେ, ମାନେ ଯାହା ଯାହା ତ ମାନେ ଜଣେ ଯଦି କମ୍ପ୍ୟୁଟର ସାଇନ୍ସରେ ଅଛେ ବେଲେ ସେ ତ ଟ୍ରେନିଂ ପାଇଯିବା ଏକା, ମାନେ ସେ ସବଜେକ୍ଟ ତାର ଥିବା, ସେ ଲାଇନ୍ରେ ହିଁ ଯିବା।
ସେ ଲାଇନରେ ଏକା, ହଁ।
ତ ସେ ପଢ଼ଲା, ଧର କିଏ ଗୋଟେ ଡିଫରେଣ୍ଟ ଇଏରେ ଅଛେ ବେଲେ ତାର୍ ଲାଗି ବି ତାର ମାନେ ଆରାମସେ ସେ ତାର ମାନେ ଇଣ୍ଟର୍ନସିପ୍ ମାନେ କରବାର୍ ଲାଗି ଚେଷ୍ଟା କରବାର୍ କଥା।
ଓକେ।
ସବୁବେଳେ ସେମାନେ ଟ୍ରାଏ କରବାର୍ କଥା ନିଜକେ ଗ୍ରୁମ୍ କଲେ। ୟୁଡେମି ଅର୍ ୟୁଟ୍ୟୁବ୍ରେ ବହୁତ ତାର ମାନେ କଣ୍ଟେଣ୍ଟ ଅଛେ, କିଛି ଅଭାବ ନାଇଁନ। ତ ସେଥିରୁ ପଢ଼ିକରି ସେମାନେ ଗ୍ରୁମ୍ କଲେ, ଯେନ୍ ଟେକ୍ନୋଲୋଜିରେ ତାଙ୍କୁ ଯିବାର୍ ଲାଗି ଚାହୁଁଛେ, ସେମାନେ ଦେଖିଲେ କି ହଁ, ମାର୍କେଟ ତାର ମାନେ ମେସିନ୍ ଲର୍ଣ୍ଣିଂ, AI ଉପରେ ବହୁତ ଇଏ ଅଛେ, ସେ ତାର ଉପରେ ପଢ଼ାପଢ଼ି କଲେ, ଭଲସେ ଇଏ କଲେ, ତ ତାରପରେ ସେମାନେ ସେହି ଉପରେ ହିଁ ତାର ମାନେ ଗୋଟେ ଲିଙ୍କଡଇନ୍ର ପ୍ରୋଫାଇଲ୍ ବନେଇକରି ସେହି ଉପରେ ହିଁ ସେମାନେ ଯଦି ଗୋଟେ ଇଣ୍ଟର୍ନସିପ୍ ଚେଷ୍ଟା କରବେ, ପାଇବାର୍ ଲାଗି ଚେଷ୍ଟା କରବେ ଆଉ ପାଇଗଲେ ବୋଲେ ସେଟା ଯେତେବେଲେ ତାର ମାନେ ସେମାନେ ଗୋଟେ ତାର ମାନେ ବିଟେକ୍ ସରିଲା ପରେ ଯାଇକରି ଗୋଟେ IT କମ୍ପାନୀରେ ଯଦି ଇଣ୍ଟରଭ୍ୟୁ ଦେଲେ ବୋଲେ ସେଟା ଗୋଟେ ବହୁତ ବଡ଼ ଆଡ଼େଡ଼ ଆଡ଼ଭାଣ୍ଟେଜଟେ ଏ ତାଙ୍କର୍ ଲାଗି।
ଇଣ୍ଟର୍ନସିପ୍ କରିଦେଲେ ମାନେ ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ହେଇଯିବ।
ତ ସେ ଜିନିଷ୍କେ ସମସ୍ତେ ଟ୍ରାଏ କରବାର୍ କଥା କି ୱିଦିନ୍ ବିଟେକ୍ର 4 ଇୟର୍ସ ଭିତରେ ହିଁ ସେମାନେ ଦୁଇଟା ତିନିଟା ଇଣ୍ଟର୍ନସିପ୍ ଯେତେ ହେଇପାରବା ତାମାନେ ଇଣ୍ଟର୍ନସିପ୍ କରିକରି ନିଜକେ ନିଜ ବହୁତ ଗ୍ରୁମ୍ କରିକରି। ଆଉ ଆଜିକାଲି ଏନ୍ତା ହେଇଗଲାନ କି ସମସ୍ତେ ତାର ମାନେ ଆଡ଼ଭାନ୍ସ ଅଛନ୍, ଏନ୍ତା ନାଇଁ କି କିଏ ତାର ମାନେ କମ୍ ଜାନୁଛେ ଅର୍ ଇଏ ସିଏ। ତ ଆଜିକାଲି ସମସ୍ତେ ହିଁ ତାର ମାନେ ହାୟର ଲେଭେଲରେ ହିଁ ଅଛନ୍। ତ ସମସ୍ତଙ୍କୁ କମ୍ପିଟ୍ କରବାଟା ବହୁତ ଡିଫିକଲ୍ଟ। ତ ନିଜକେ ତାର ମାନେ ହଁ, ନିଜକେ ପୁରା ତାର ମାନେ ଅପଡେଟେଡ୍ ରଖବାର ଅଛି, ଦେନ୍ ଯାଇକରି ଆମେ ତାର ମାନେ ଗୋଟେ IT ଜବ୍ଟେ ପାଇପାରମା।
କମ୍ପିଟ୍ କରବାଟା ଡିଫିକଲ୍ଟ ହେଇଯାଉଛି। ଆଚ୍ଛା, ବାକି ଜବ୍ ସାଙ୍ଗେ ବି ଏଟାକେ ବି ପ୍ରିପେୟାର କରିପାରମା, ହେତେ କିଛି ଅସୁବିଧା ନାଇଁ ନ?
ହଁ, ହେନ୍ତା କିଛି ଅସୁବିଧା ନାଇଁନ। ଦେଖ, ବାକି ଜବ୍ରେ କାଣା, ବାକି ଜବ୍ ବ୍ୟାଙ୍କିଙ୍ଗ ଯଦି ଜଣେ କରୁଛେ ବୋଲେ ରିଜନିଂ, ଆପ୍ଟିଟ୍ୟୁଡ଼ ତ ପଢ଼ୁଛେ ନା।
ରିଜନିଂ, ମ୍ୟାଥ୍ ଏଟା ମାନେ, ହଁ, ହେଇଟା ମାନେ ହିଁ ମ୍ୟାଥ୍।
ତ ସେହି ଜିନିଷ ତାର ମାନେ ଯଦି ଜଣେ ସର୍ଭିସ୍ ବେସ୍ କମ୍ପାନୀକେ ଯାଉଛେ ବୋଲେ ସେ ଆରାମସେ ତାର ମାନେ ତାର ଇନିସିଆଲ ରାଉଣ୍ଡ ମାନେ କ୍ଲିୟର କରିପାରବା।
ହଁ।
GD ଯେନ୍ଟା ଗ୍ରୁପ୍ ଡିସ୍କସନ୍ ହଉଛେ, ଯାହା ବି ତାର ମାନେ ହଁ ଇଣ୍ଟରଭ୍ୟୁ ପତର ବି ତାର କନଫିଡେନ୍ସ ବହୁତ ଭଲ ରହବା।
ହଁ, ଗ୍ରୁପ୍ ଡିସ୍କସନ୍, ଇଣ୍ଟରଭ୍ୟୁ, ସଫ୍ଟ ସ୍କିଲ୍ ରହୁଛେ, ମ୍ୟାଥ୍ ଭଲ ରହିବା।
ଜଣେ ଯଦି ବ୍ୟାଙ୍କିଂ ପ୍ରିପାରେସନ୍ କରି କରି ଯାଉଛି ବେଲେ ସେ ଇଣ୍ଟରଭ୍ୟୁଟାରେ ବସିଲେ ବି ତାର କନଫିଡେନ୍ସ ଅଲଗା ଥିବା। ଆଉ ଗୋଟେ ଇଣ୍ଟରଭ୍ୟୁଅରର ତାର ମାନେ ମେନ୍ କରି ଆମେ ମାନେ କାଣା ଦେଖସୁଁ, ମୁଇଁ ବି ତ ଇଣ୍ଟରଭ୍ୟୁ ମାନେ ନଉଛେ, ତ ଆମେ ମାନେ ମେନଲି ତାର ମାନେ
ହଁ, ହେଟା ମାନେ ହେଟା ଆମେ ହେ ପଏଣ୍ଟ କେ ଆମେ ଟଚ୍ ନାଇଁ କଲା। ତ ତମେ ଯେନ୍ ଇଣ୍ଟରଭ୍ୟୁ ମାନେ ନଉଛ, ପୁରା ତାର ମାନେ ଯେନ୍ ମାନେ ଫ୍ରେସର ମାନେ ଆଉଛନ୍, ତାଙ୍କର ଇଣ୍ଟରଭ୍ୟୁ ନଉଛ, ତ ତମେ ପ୍ୟାନେଲରେ ବସୁଛ କି ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନଉଛ କି କେନ୍ତା?
ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନିଆହେଉଛି।
ୱାନ୍ ଟୁ ୱାନ୍। ତମେ ଯଦି ସିଲେକ୍ଟ କରିଦେଲ ବୋଲେ ସେ ଇଣ୍ଟରଭ୍ୟୁ ରାଉଣ୍ଡରେ କ୍ଲିୟର ହେଇଯିବେ।
ହଁ, ସେ ରାଉଣ୍ଡଟା କ୍ଲିୟର ହେବା, ତାରପରେ ଫେର୍ ନେକ୍ସଟ ରାଉଣ୍ଡ ତାରଟା ହେବା।
ଓକେ, ମାନେ ଗୋଟେ ରାଉଣ୍ଡରେ ପୁରା ତମେ ଅଛ ତାର ମାନେ।
ଗୋଟେ ରାଉଣ୍ଡର ମୁଇଁ ରହିଲି ଧର ବେଲେ ସେ ଜିନିଷରେ
ଆଚ୍ଛା, ରାଉଣ୍ଡ ବାବଦରେ ବି ଜାନବାର ଲାଗି ଚାହୁଁଛନ୍ ବୋଲେ କମେଣ୍ଟରେ ଲେଖୁନ୍, ଆର୍ ଗୋଟେ ଭିଡ଼ିଓ ବନେଇ ପାରମା ଯେ ମାନେ କାଣା କାଣା ରାଉଣ୍ଡ ରହିସି, କାଣା କାଣା ଡିଟେଲ୍ ରହିସି।
ହଁ, କେନ୍ କେନ୍
ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାନ ବେଲେ ଲାଗୁଛେ, ତ ବେଶୀ ଲମ୍ବା ହେଲେ ଏଡିଟିଂ କରବାଟା ବି ମୁସ୍କିଲ ହେଇଯାଏସି। ତ କମେଣ୍ଟରେ ଲେଖୁନ୍ ଯେ ରାଉଣ୍ଡ ବାବଦରେ ଜାନବାର ଲାଗି ଚାହୁଁଛନ୍ କେନ୍ ରାଉଣ୍ଡରେ କେନ୍ତା ରହୁଛେ କାଣା, ସେଟା ବି ଆମେ ଭିଡ଼ିଓ ବନେଇ ପାରମା ଗୋଟେ। ଏଇଟା ତ ଓଭରଅଲ୍ ଗୋଟେ ଗାଇଡେନ୍ସ ଥିଲା ଯେ IT କମ୍ପାନୀରେ ଜବ୍ କେନ୍ତା ମିଲବା। ପୁରା ପ୍ରପର ପିନ୍ ପଏଣ୍ଟ ଯଦି ଗାଇଡେନ୍ସ ଚାହୁଁଛନ୍, କେତେଟା ରାଉଣ୍ଡ ରହିସି କାଣା, ବନେଇ ପାରମା।
ହଁ, ସେସବୁ ଉପରେ ବି ଆମେ ଆରାମସେ ଗାଇଡ଼ କରିପାରମୁ ଆପଣ।
ଇଣ୍ଟରଭ୍ୟୁ ଯେତେବେଳେ ନଉଛ, ସେତେବେଳେ ତମେ କାଣା ଦେଖୁଛ ତାର ମାନେ?
ଇଣ୍ଟରଭ୍ୟୁରେ ମେନ୍ କରି ତାର ମାନେ ତାଙ୍କର ଆଟିଟ୍ୟୁଡ଼ କେନ୍ତା ଅଛେ, ତାର ମାନେ ସେମାନେ ଆଗକେ ପଢ଼ବାର୍ ଲାଗି, ଲର୍ନ କରବାର୍ ଲାଗି ମାନେ ଚାହୁଁଛନ୍ କି ନି, ତାର ମାନେ ସେ ଜିନିଷଟା ମାନେ ମେନ୍ କରି ଆମକୁ ଦେଖାଯାଏସି। ଧର ମୁଁ କ୍ୱେଶ୍ଚିନ୍ଟେ ପଚାରିଲି ତାକେ, ସେ ନି ଜାଣିଲା, ବଟ୍ ସେ ଯଦି ଆନ୍ସର୍ ଦେଲା କି ନାଇଁ, ମୁଇଁ ଆରାମ ମୁଇଁ ଯିମି ଆଉ ଏଇ ଜିନିଷଟାକେ ଦେଖ୍ମି ଆଉ ଆପଣଙ୍କୁ ତାର ମାନେ ଗୋଟେ ଗେଟ୍ ବ୍ୟାକ୍ କର୍ମି ଆଉ ଯାହା ବି ସେ ପ୍ରକାରର ଯେ ଆନ୍ସର୍ ଦେଲା ଜଣେ, ତାର ମାନେ ନାଇଁ, ମୁଇଁ ଟଚ୍ ସେ ଜିନିଷଟା ମୁଇଁ କେବେ ଟଚ୍ ନାଇଁ କରି, ବଟ୍ ଏଇଟା ମୁଁ ବାଧ୍ୟ ଡେଫିନେଟଲି ଏଇଟା ଗୋଟେ ମୁଇଁ ପଏଣ୍ଟ ବନାଲି ଆଉ ମୁଇଁ ଏଇଟାକେ ପଢ଼ମି ବୋଇଲା ସେ ଜିନିଷଟା ଆମକୁ ମାନଙ୍କୁ ବେଶୀ ତାର ମାନେ ଆଟ୍ରାକ୍ଟ କର୍ସି।
ଓକେ, ଆଟିଟ୍ୟୁଡ ଦେଖା ଆସି ତାର ମାନେ।
ତ ଆଉ ହଁ, ଆଉ ଜଣେ କହିଲା କି ନାଇଁ, ମୁଇଁ ନାଇଁ ଜାଣି କି ଇହାଦେ ରିକଲ୍ କରି ଆଉ ଚୁପ୍ ପଡ଼ିଦେଲା ବେଲେ ସେ ଜାଗାରେ ତାର ମାନେ ସେ ଅତି ନର୍ଭସ୍ ହେଇଗଲା ଆର୍ ଇଏ ସିଏ ହେଇଗଲା ବୋଲେ ସେ ଜାଗାରେ ଆମକୁ ଟିକେ ତାର ମାନେ ପଛକେ ଘୁଚବାକେ ପଡ଼େ।
ମାନେ ମୁଇଁ ଯାହା ଭାବୁଛେଁ, ଏଇ ଜାଗାରେ ଟିକେ ଆଟିଟ୍ୟୁଡ ଆର୍ ବଡି ଲାଙ୍ଗୁଏଜର ବି ଇମ୍ପୋର୍ଟାନ୍ସ ରହୁଛେ।
ବଡି ଲାଙ୍ଗୁଏଜ ଆଉ ହଁ, ସ୍ପୋକେନ୍ ଇଂଲିଶ।
ଏଥିଲାଗି ତ ମୁଇଁ ପ୍ଲାନିଂ କରିଛେଁ ବଡି ଲାଙ୍ଗୁଏଜର ବି ଭିଡ଼ିଓଜ ମାନେ ବନାବାର ଲାଗି, ଗୋଟେ ସିରିଜ ବନାବାର ଲାଗି, ସୋ that ଯେନ୍ ମାନେ ଭ୍ୟୁଅର ମାନେ ଅଛନ୍, ଆଗକେ ବି ସେମାନେ ଦେଖିପାରବେ, ନିଜକେ ପ୍ରିପେୟାର କରିପାରବେ।
ହଁ,
ମୁଇଁ ବି ଯେତେବେଳେ ଜବ୍ ଲାଗି ପ୍ରିପେୟାର କରୁଥିଲି, ଇଣ୍ଟରଭ୍ୟୁ ଲାଗି ପ୍ରିପେୟାର ହଉଥିଲି, ନିଜେ ବଡି ଲାଙ୍ଗୁଏଜ ଉପରେ ଷ୍ଟଡି କରୁଥିଲି। କାହିଁକି ଦରକାର ଏଟା ତ ସବୁ ସେକ୍ଟରରେ ଇଣ୍ଟରଭ୍ୟୁରେ ତ ଦରକାର ଏକା ପଡ଼୍ସି। ତ ବଡି ଲାଙ୍ଗୁଏଜ ତାର ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲଟେ ପ୍ଲେ କରୁଛେ ଏଇ ଜାଗାରେ, body language and communication skill.
ବହୁତ important role Communication ସ୍କିଲ୍ଟା।
ସେ ତାର ଉପରେ ବି ଆମେ ଚାଲିଛେ, କାମ ଚାଲିଛେ, ଗୋଟେ ଭିଡ଼ିଓ ତ ସୁଟିଂ ବି ହେଇଗଲାନ, କର୍ମା ଧୀରେ ଧୀରେ, ହେତି ବି ଆଗକେ ବଢ଼ମା।
ଠିକ୍,
ଆଉ ଠିକ୍ ଅଛି, ଆଜିର ସେସନ୍ ଆମେ ଇନ ରଖ୍ମା। ଆଉ ଯଦି କିଛି କୋଶ୍ଚିନ୍ ପତ୍ର ଅଛି ବୋଲେ କମେଣ୍ଟରେ ଲେଖୁନ୍। ଆଉ ଯଦି ଆପଣମାନେ ଭଲ ରେସ୍ପନ୍ସ ଦେବେ ବୋଲେ ଏଇ ଟପିକ୍ ଉପରେ ଆର୍ ବି ଆମେ ବହୁତ ଆଗକେ ଯାଇପାରମା। ଲିମିଟ୍ ନେଇନ କିଛି, ରିସୋର୍ସେସ୍ ସବୁ ଆମର ପାଖେ ଅଛନ୍, ପୁରା ଆଇଟିର ପୁରା ଟିମ୍ ଆନିକି ଠିଆ କରିଦେମା ପୁରା ସେଇ ହିସାବରେ।
ହଁ, ସେ ହିସାବରେ ଆମେ ତାର ମାନେ ସମସ୍ତଙ୍କୁ ଆଣିକରି ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ଯେନ୍ ମାନେ ଅଛନ୍, ସେ ହିସାବରେ ସେମାନଙ୍କୁ କ୍ୱେଶ୍ଚିନ୍ ଇଏ କରିକରି ସେଥିରୁ ଗାଇଡ଼ାନ୍ସ ଆମେ ନେଇପାରମା।
ହଁ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ବି ଆମେ ଇଏ କରିକିନା ବନେଇ ପାରମା, ନେଇପାରମା।
ଆଉ ଯାହାକି ଜାଣା ବି ତାର ମାନେ ଡାଉଟ୍ ଅଛେ IT ସେକ୍ଟରରେ ଜବ୍ ପାଇବାର୍ ଲାଗି ଅର୍ ଯାହା ବି ଇନିସିଆଲ ମାନେ ଇଏ ଅଛେ, ଆପଣମାନେ କମେଣ୍ଟ କରୁନ୍ ଆଉ ସେ ହିସାବରେ ଆମେ ଆଗକେ ଟ୍ରାଏ।
ହଁ, ଆଉ ଆମେ ଟ୍ରାଏ କର୍ମା ଡେସ୍କ୍ରିପସନରେ କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ବି ଦେବାର୍ ଲାଗି ଯେ କେନୁ କାଣା ସେମାନେ ଟିକେ ଇଏ କରିପାରିବେ।
ହଁ, ସିଓର, ଆମେ ପ୍ରୋଭାଇଡ଼ କର୍ମା ସେ ସବୁ ଜିନିଷ, ମାନେ ଇନିସିଆଲ ଇଣ୍ଟରଭ୍ୟୁରେ କାଣା କାଣା କ୍ୱେଶ୍ଚିନ୍ ପଚରା ଯାସି, କାଣା ଇଏ, ଏ ସବୁ ଜିନିଷ ଆମେ ପ୍ରୋଭାଇଡ଼ କର୍ମା ସବୁ।
ହଁ, ଆଉ ଚାହିଁଲେ ଡିଟେଲ୍ ଟପିକ୍ ମାନେ ବି ଏଇଟା ଭିଡ଼ିଓ ମାନେ ବି ବନେଇ ପାରମା।
ହଁ।
ଅଡ଼ିଏନ୍ସ ଉପରେ ସବୁ ରହିଲା, ଆପଣମାନଙ୍କର ଉପରେ ସବୁ ରହିଲା। ଆଜି ଲାଗି ଆମେ ରହିଲୁ, ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା।